ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟ, ପବିତ୍ର ମୁହୂର୍ତ୍ତ। ସେଇ ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ପ୍ରସାରଣ କରିବା ପୂର୍ବରୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସେଇ ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜିର ପବିତ୍ର ଏ ଦିବସଟିଏ। ଆଜି ହେଉଛି ଭଗବାନ ଜାଗ୍ରତ ହେବେ, ଶୋଇଥିଲେ 4 ମାସ। ଆଜିର ଦିନରେ ଯିଏ ଭଗବାନଙ୍କୁ ଦର୍ଶନ କରେ ତାର ଅଶୁଭତ୍ୱ ନାଶ ଯାଇ ଶୁଭତ୍ୱ ପ୍ରାପ୍ତି ହୁଏ। ଅର୍ଥାତ୍ ଆଜିଠାରୁ ଶୁଭ ମୁହୂର୍ତ୍ତ ହିଁ ଆରମ୍ଭ ହେଲା, କାରଣ ମଙ୍ଗଳମୟ ଠାକୁରଙ୍କର ସେ ନିଦ୍ରାରୁ ଉଠିଲେ। ଯେଉଁ କ୍ଷୀରସାଗରରେ ଶୟନ କରିଥିଲେ 4 ମାସେ, ଆଜି ଯେତେବେଳେ ଉଠୁଛନ୍ତି ସମସ୍ତ ଦେବତାମାନେ ପ୍ରଦୀପ ପ୍ରଜ୍ୱଳନ କରିଥାନ୍ତି, ଦେବତାମାନେ ଖୁସି ହେଇଥାନ୍ତି, ପ୍ରସନ୍ନ ହେଇଥାନ୍ତି, ଭଗବାନ ଆଜି ଜାଗ୍ରତ ହେଲେ, ନିଦ୍ରାରୁ ଉଠିଲେ। ତେଣୁ ଆଜି ଯିଏ ଘରେ ଗୋଟିଏ ଦୀପ ଜାଳିଥାଏ ଭଗବାନଙ୍କ ଉଦ୍ଦେଶ୍ୟରେ, ସିଏ ବି ମଧ୍ୟ ତାର ଘରୁ ସବୁ ପ୍ରକାର ଅଶୁଭତ୍ୱ ଦୂର ହୋଇଥାଏ, ଶୁଭ ଫଳ ପାଇଥାଏ, ଶୁଭ ବେଳା ମଧ୍ୟ ଆସିଥାଏ, ଶୁଭ ସମୟ ମଧ୍ୟ ଆସିଥାଏ ଆଜିର ଏଇ ଦିବସରେ, ଆଜିର ଏଇ ତିଥିରେ, ପବିତ୍ର ହରି ଉତ୍ଥାପନ ଏକାଦଶୀ ତିଥିରେ। ତେଣୁ ସମସ୍ତଙ୍କ ମନ ଭିତରେ ପବିତ୍ରତା ରହିଛି, ଭାବ ରହିଛି, ବିଶ୍ୱାସ ରହିଛି, ଭକ୍ତି ରହିଛି। ବିଳମ୍ବ କରିବା ନାହିଁ। ଆପଣମାନେ ମଧ୍ୟ ଉତ୍କଣ୍ଠାର ସହିତ ଘରେ ବସିଛନ୍ତି। ଭକ୍ତଙ୍କୁ ସ୍ୱାଗତ କରିବା, ଆରମ୍ଭ କରିବା ସେଇ ସତ୍ୟତାର କଥା, ବିଶ୍ୱାସର କଥାକୁ, ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଥମ ଭକ୍ତ ଆସୁଛନ୍ତି ତାଙ୍କର ଅନୁଭୂତି ନେଇ। ପ୍ରଭୁଙ୍କ ପାଇଁ ବିଶ୍ୱାସ ନିଶ୍ଚିତ ଭାବରେ ହୃଦୟରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ, ଆଉ କୋଉଠୁ ଆସିଛନ୍ତି?
ମୋ ନାଁ କାଳନ୍ଦୀ ମହାପାତ୍ର, ମୁଁ କଟକରୁ ଆସିଛି।
କଟକରୁ ଆସିଲେ, କ'ଣ କରୁଛନ୍ତି କଟକରେ?
ମୁଁ ଗୋଟେ ହସ୍ପିଟାଲରେ ଅଛି।
ହସ୍ପିଟାଲରେ ଆପଣ ଅଛନ୍ତି, ଚାକିରି କରିଛନ୍ତି। କର୍ମ ଭିତରେ ଭଗବାନଙ୍କୁ ମଧ୍ୟ ଖୋଜିଥାନ୍ତି। ଆଜି ଯେତେବେଳେ ଆସିଛନ୍ତି ପୁରୀ, ଭଲ ଦିନଟିଏ ଆଜି। ଆଜି କ'ଣ ଦିନ ଭଲ କାହିଁକି?
ଆଜ୍ଞା, ଆଜି ବଡ଼ ଏକାଦଶୀରେ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଏକାଦଶୀ ସମ୍ପର୍କରେ ଆପଣଙ୍କୁ ଜାଣିଛନ୍ତି, ଜଣା ଅଛି?
ମୁଁ କିଛି ଜାଣିନି, ମୋ ମିସେସ୍ ଜାଣିଛନ୍ତି, ମୁଁ ସେଥିପାଇଁ ଆସିଛି।
ଠିକ ଅଛି। ଆଜି ବଡ଼ ଏକାଦଶୀରେ ଆସିଛନ୍ତି, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମରେ ଆସି ପହଞ୍ଚିଗଲେଣି। ମୋ ମନ ଭିତରେ ଯେଉଁ ଥିଲା ଅନୁଭବର କଥା କହିବେ ଭକ୍ତଙ୍କ ପାଇଁ, କୁହନ୍ତୁ।
ଆଜ୍ଞା, ମୋର ମୁଁ ଯେତେବେଳେ ଜନ୍ମ ହେଲି, ମୋର 7 ଦିନରେ ଆଜ୍ଞା, ମୋର 7 ଦିନରେ ହେଇଥିଲି, ମୋର ନାହିରୁ ବ୍ଲଡ଼ ବାହାରିଲା। ନାହି ଜମା ବ୍ଲଡ଼ ଜମା ବନ୍ଦ ହେଲାନି। ସେଇଟା କ'ଣ ହେଲା, ମୋର ହେମାଟୋଲୋଜି ରୋଗ ଗୋଟେ ଆସିଲା। ମୋ ବାପା ବହୁତ ବ୍ଲଡ଼ ଦେଇଛନ୍ତି, ମୋ ବୋଉ ମୋତେ ବହୁତ ବ୍ଲଡ଼ ଦେଇଛନ୍ତି, ମିନିମମ୍ 30-35 ଭଳିଆ ବ୍ଲଡ଼ ମୋତେ ଦିଆହେଇଛି। ଏପର୍ଯ୍ୟନ୍ତ ଆମର ଏଇ ଯେଉଁ ରୋଗ ଅଛି, ହେମାଟୋଲୋଜି ଗୋଟେ ପ୍ରୋବ୍ଲେମ୍ ଯେଉଁ ରୋଗଟା ଅଛି, ସେଇଟା ଆଜ୍ଞା ଇଞ୍ଜେକ୍ସନ୍ ଦ୍ୱାରା ଏବେ ଟିକେ ସେଇଟା ପ୍ରଭୁଙ୍କର ଆଶୀର୍ବାଦରୁ ଇଞ୍ଜେକ୍ସନ୍ ଦ୍ୱାରା ସେଇଟା କମିଛି। କିନ୍ତୁ ମୋ ରୋଗର ଯେଉଁ ଅଛି, ସେ ରୋଗରେ ଚାଲିବା ପାଇଁ ସକ୍ଷମ ଆମେ ନୁହେଁ। ସିଧାରେ ଆମେ ଛିଡ଼ା ହେଇପାରିବୁନି, କୌଣସି କାମ କରିପାରିବୁନି, ଖାଲି ଘରେ ଖାଲି ରେଷ୍ଟ ନେବୁ। ଫେର ପ୍ରୋବ୍ଲେମ୍ ସେ ଅଟୋମେଟିକ୍ ଯେଉଁ ଜାଗାରେ ଇନଫ୍ଲାମେସନ୍ ହେଇଯିବ, ଆମେ ହସ୍ପିଟାଲ ଯିବୁ, ମେଡ଼ିକାଲ ଯାଇକି ଇଞ୍ଜେକ୍ସନ୍ ନେବୁ।
କିନ୍ତୁ ଏତେ କଥା କହିବା ସତ୍ତ୍ୱେ ବି ଆପଣ ତ ନିଜେ ପେସେଣ୍ଟ, ନିଜେ ରୋଗୀ, କିନ୍ତୁ ଆପଣ ବୁଲାବୁଲି କରୁଛନ୍ତି, ସବୁ କାମ କରୁଛନ୍ତି। ଏହା ସମ୍ଭବ କେବଳ ମହାପ୍ରଭୁଙ୍କ ପାଇଁ।
ସବୁ ସେଇ ମହାପ୍ରଭୁଙ୍କ ପାଇଁ। ମୁଁ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ତାଙ୍କୁ ମୁଁ ବହୁତ ଭଲ ପାଏ। ସେ ତ ମୋ ଘରର ମୁରବୀ, ମୁଁ ଆଉ କ'ଣ କହିବି?
ଏତେ ଭୟଭୀତ ଭିତରେ ଆପଣ ରହିଛନ୍ତି, ଶରୀର ଭିତରେ ଏତେ ପ୍ରକାର ରୋଗ ଆପଣ କହୁଛନ୍ତି, କିନ୍ତୁ ମନ ଭିତରେ ଭୟ ତିଳେ ମାତ୍ର ନାହିଁ, କେବଳ ପ୍ରଭୁଙ୍କ ପାଇଁ।
ମୋର ଯେଉଁ ରୋଗ ହେଇଛି, ଆମକୁ ସାର୍ ଆମ ଦିଦିମାନେ କହନ୍ତି ଯେ ଏଇ ରୋଗଟା ପିଲାମାନଙ୍କୁ ବି ହେବ। କିନ୍ତୁ ମୁଁ ବିବାହ କଲି, ଭଗବାନଙ୍କ ଆଶୀର୍ବାଦରୁ ବିବାହ କଲି, ମୋ ପୁଅକୁ ମୋ ପରିବାରକୁ ନେଇକି ଆସିଛି। ପ୍ରଭୁଙ୍କ ଦୟାରୁ ତା ପାଇଁ ବି ଏଇ ରୋଗଟା ନାହିଁ। ଏତିକି ମୋର ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ।
ପ୍ରଭୁ ନ ଦିଅନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ରହୁ। ପରିବାର ପ୍ରତି ବିପଦ ଥିଲେ ବି ଆପଣ ଭଗବାନଙ୍କ ଉପରେ ପରିବାରକୁ ସମର୍ପି ଦେଇଛନ୍ତି, ମାନେ ସେ ପରିବାର ପ୍ରତି ପ୍ରଭୁଙ୍କର ଆଶୀର୍ବାଦ ରହିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭୂତିକୁ ନେଇକି ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଜିର ପବିତ୍ର ଦିବସରେ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ତିଳୋତ୍ତମା ଦାସ, ବାଲେଶ୍ୱର ସରସ୍ୱତୀପୁର ଗ୍ରାମ।
ବାଲେଶ୍ୱରରେ ସରସ୍ୱତୀପୁର ଗୋଟେ ଅଛି। ଆଜି ଆସିଛ ନା କୋଉଦିନ ପୁରୀରେ ପହଞ୍ଚିଲେ ଆପଣ?
ମୁଁ ଆସିଥିନି ଗତ 18 ତାରିଖରେ ଆସିଥିନି, ଆଉ ଦେବସ୍ନାନ ପୂର୍ଣ୍ଣମୀରେ ଆସିଥିନି, ରଥରେ ବି ଆସିଥିନି, ଆଉ ଆଜି ଆସିଛି, ଏକାଦଶୀ କରିଛି ତ ନୂଆ।
ସବୁବେଳେ ଆସୁଛନ୍ତି, ଏକାଦଶୀ ନୂଆ କରିଲେ।
ମାନେ କେବେ ଏକାଦଶୀ ସମ୍ପର୍କରେ ଜାଣିନଥିଲେ, କେମିତି ହଠାତ୍ ଜାଣିଲେ ଏକାଦଶୀ, ପୁଣି ବଡ଼ ଏକାଦଶୀ କି ଆଜିଠୁ କଲେ?
ମୋର ରଥକୁ ଆସିଥିନି, ଆଉ ରଥର ମୁଁ ମାନେ ଗୋଟେ ନନା କହିଲେ ମୋତେ ଯେ ମା ତମେ ଏକାଦଶୀ କର, ଏକାଦଶୀ ହେଉଛି କାଳିଆର ସବୁଠୁ ପ୍ରିୟ, ତମେ ଯଦି କାଳିଆର ପ୍ରିୟ ତାହେଲେ ଏକାଦଶୀ କର। ଆଉ ମନସ୍ଥ କନି ଏକାଦଶୀ କରିବା ପାଇଁ। ଆଉ ସେଇଠୁ ନନା କହିଲେ ତମେ ଯଦି ରଥର ଧରିବ, ନହେଲେ କାର୍ତ୍ତିକ ମାସ ବଡ଼ ଏକାଦଶୀ ଧରିବ।
ନିଶ୍ଚିତ ଭାବରେ ଆପଣ ବ୍ରତ ଭିତରେ ସବୁଠୁ ଶ୍ରେଷ୍ଠ ହେଉଛି ଏକାଦଶୀ, ବୃକ୍ଷ ଭିତରେ ଶ୍ରେଷ୍ଠ ହେଉଛି ତୁଳସୀ। ତେଣୁ ଆଜି ସେ ତୁଳସୀକୁ ଭଗବାନ ଭଲ ପାଆନ୍ତି, ଏକାଦଶୀ ବ୍ରତ ଯେଉଁମାନେ କରନ୍ତି ତାକୁ ବି ମଧ୍ୟ ଭଲ ପାଆନ୍ତି, ସେ ଭକ୍ତମାନଙ୍କୁ ମହାପ୍ରଭୁ ଭଲ ପାଇଥାନ୍ତି। କିନ୍ତୁ ଆପଣ ଏକାଦଶୀ କରନ୍ତି ଭଲ କଥା, କିନ୍ତୁ ତା ଭିତରେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ରଖିଛନ୍ତି। ଆମର ଭକ୍ତଙ୍କ ପାଇଁ ଆଜି କହିବେ ସେଇ ଏକାଦଶୀ ରାତିରେ, ଆଜି ଏକାଦଶୀର ସନ୍ଧ୍ୟା, କ'ଣ ଅନୁଭୂତି କହିବେ?
ମୋର ତ କାଳିଆ ମାନେ କାଳିଆର ଅନୁଭୂତି ମୋର ଅଙ୍ଗେ ଅଙ୍ଗେ। ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ଦୀର୍ଘ 6 ବର୍ଷ ହେଲା ବଞ୍ଚିଛି। ସେ ତାହାରି ଦୟାରୁ, କାଳିଆ ଦୟାରୁ ମୁଁ ହେଉଛି ବଞ୍ଚିଛି। ସେଟା ମୁଁ କହୁନି, ଏଇ ଗତ ଜୁନ୍ ମାସ କଥା ମୁଁ କହୁଛି। ଜୁନ୍ ମାସରେ ମୋ ମା ମରିଗଲା। ମରିଗଲା ପରେ ଆମେ ଗଙ୍ଗା ଆସ୍ତି କରିବା ପାଇଁ କଲିକତା ଯାଇଥିଲୁ। ଗଙ୍ଗା ଆସ୍ତି କରି ସେଠି ନନା କହିଲେ କି ଆଉ ପୁରୀ ନଗଲେ ଗଙ୍ଗା ଆସ୍ତି ମାନେ କାଇମ୍ କରିବନି। ତେଣୁ ଆମେ ସେଇଠୁ ମନସ୍ଥ କଲୁ, ଆମେ ବାଲେଶ୍ୱର ଯେଉଁ ଅଛି ଦ୍ୱିତୀୟ ପୁରୀ, ସେଇଠି ପ୍ରସାଦ ନେଇକି ପଳେଇ ଯିବା କଥା। କିନ୍ତୁ ସେଇଠି ନନା ଯେତେବେଳେ କହିଲେ ପୁରୀ ନଗଲେ ହେବନି ବୋଲି, ସେଇଠୁ ଆମେ ଭାବିଲୁ ପୁରୀ ଯିବୁ। ପୁରୀ ଆସିଲୁ। ପୁରୀ ଆସିଲା ପରେ ପହଞ୍ଚିଲୁ ରାତି 10:30 ଖଣ୍ଡେ ବେଳେ ପୁରୀ ପହଞ୍ଚିଲୁ। ପୁରୀ ପହଞ୍ଚିକି କାଳିଆକୁ ଦର୍ଶନ କଲୁ, ଠିକ୍ ସେ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଦର୍ଶନ କରିକି ପଳେଇ ଯିମୁ ବୋଲିକି ସେତେବେଳକୁ ରାତି ଗୋଟେ ମାନେ ଗୋଟେ ବାଜିଗଲାଣି। ଆଉ ଲାଷ୍ଟ ଗାଡ଼ି ଯେଉଁ ଜଗନ୍ନାଥ, ସେ ପଳେଇ, ଆମେ ଭାବିଲୁ ପଳେଇ ଯାଇଥିବ, କିନ୍ତୁ ହେଉଛି ଷ୍ଟେସନରେ ଯାଇକି ପହଞ୍ଚିଲା କାଉଣ୍ଟର ବନ୍ଦ, ଆଉ ଟିକଟ କାଉଣ୍ଟର ବନ୍ଦ। ଆମେ କିସ କରିମୁ? ଆମ ଯେଉଁ ହଜବେଣ୍ଡ ସିଏ ତାଙ୍କର ବିରକ୍ତ ହେଲେ, କହିଲେ ଏଇ ପୁରୀ ଆସିବାନି ମନା କରୁଥିଲେ। ମୁଁ କହିଲି କାଳିଆ ମୋର, କାଳିଆ ସବୁ କରୁଛି, ମାନେ ମୋର ଶୁଭ କରୁଛି, ଆଉ କାଳିଆ ଦୟାରୁ ମୋର ହେଉଛି ସବୁ ଶୁଭ ହେବ, ତମେ ଚୁପଚାପ ବସ। ଦେଇକି ସେଇଠି ବସିଛୁ ଦେଇ ମାନେ ମୋତେ ଆଉ ମାନେ ବସିବା ପାଇଁ ଇଚ୍ଛା ହେଲାନି। ସେଇଠି ସିଏ ବସିଛନ୍ତି, ବହୁତ ଲୋକ ବସିଛନ୍ତି। ମୁଁ କହିଲି ତମେ ବସିଥା, ମୁଁ ଟିକେ ଆସେ କହିକି ମୁଁ ଜଷ୍ଟ ଟିକେ ଉଠିଗନି, ମାନେ ମୋତେ କିଏ ଗୋଟେ ଟେମ୍ପୁ ଗୋଟେ, ସିଏ କହୁଛି ମୁଁ ଟେମ୍ପୁ ଡ୍ରାଇଭର, କିନ୍ତୁ ମୁଁ ଜାଣେ ମୋ କାଳିଆ ଆସିକି କହୁଛି ମାଉସୀ ମୁଁ କାହିଁକି ଶୁଖେଇଛୁ, କିସ ମାନେ ତୋର କ'ଣ ହେଇଛି ଅସୁବିଧା? ମୁଁ ନି ଛୁଆ ଆଉ ଅବଢ଼ା ଆଣିଛି, କାଲି 11 ଦିନ ବ୍ରାହ୍ମଣ ଖାଇବେ, କିନ୍ତୁ କାଉଣ୍ଟର ମାନେ ଟିକଟ କାଉଣ୍ଟର ବନ୍ଦ ହେଇଗଲାଣି, ଟ୍ରେନ୍ ନାହିଁ, କ'ଣ କରିମି? ସେଇଠୁ ମୋତେ କହିଲ ମାଉସୀ ଟିକଟ କାଉଣ୍ଟର ବନ୍ଦ ହଉ, ଜଗନ୍ନାଥ ଯିବା କଥା ପୁରା 12ଟାର ଲେଟ୍ ଅଛି ଆଜି, ଆଉ ଜଗନ୍ନାଥ ଅଛି ଷ୍ଟେସନରେ, ତୁ ଚାଲିଯା। ଆଉ ମୁଁ କହିଲି ଟିକଟ ନାହିଁ ଯେ। ନା ଟିକଟ ନଥାଉ, ତୁ ଟ୍ରେନ୍ରେ ବସିଯିବୁ, ଯଦି TTI ଧରିବେ ତୁ ତ ପୁରୀରୁ ଯାଇଛୁ ନା, ଆଉ ତୁ କହିବୁ ମୁଁ ପୁରୀରୁ ଯାଇଛି। ମାନେ ଏମିତି ମୋ କାଳିଆର ଇଚ୍ଛା, ମୁଁ ବାଲେଶ୍ୱର ପହଞ୍ଚିନି, ଶୋଇ ଶୋଇ ଶୋଇକି ପହଞ୍ଚିନି, କିନ୍ତୁ ମାନେ ସିଟ୍ର ଶୋଇକି ବିନା ଟିକଟର ଆଉ ମାନେ ମୋର ଯାଇକି ବି ଘରେ ଆରାମସେ 7ଟା ବେଳକୁ ପହଞ୍ଚିଗଲି।
ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ସତ୍ୟତା ରହିଛି, ଏମିତି ଘଟଣା ଘଟିଥାଏ, ଆପଣଙ୍କ କ୍ଷେତ୍ରରେ ଘଟିଛି। କିନ୍ତୁ ବଡ଼ କଥା ହେଲା ଆପଣଙ୍କ ଜଣେ କ୍ୟାନ୍ସର ପେସେଣ୍ଟ, ତା ସହିତ ଭୟଭୀତ ବିବ୍ରତ ବିଚଳିତ ନ ହୋଇ ଗୋଟିଏ ଧାରାରେ, ଗୋଟିଏ ନିଶ୍ୱାସରେ ବା ଗୋଟିଏ ବିଶ୍ୱାସରେ ଆପଣ ଭଗବାନଙ୍କ ପାଖରେ ଆଶ୍ରିତ ହୋଇ ଯେମିତି ସାଧାରଣ ଲୋକଟିଏ ଯାହା କିଛି କରେ ଆପଣ ବି ସେମିତି କରିଚାଲିଛନ୍ତି।
ହଁ, ମୁଁ କାଳିଆ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ମହାପ୍ରଭୁଙ୍କୁ ହିଁ ବିଶ୍ୱାସ କରନ୍ତି। ଆଉ ଜଣେ ଆସୁଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। କ'ଣ ଟିକେ ନାଁ କୁହନ୍ତୁ?
ନା, ରବୀନ୍ଦ୍ର କୁମାର ନାୟକ।
ରବୀନ୍ଦ୍ର କୁମାର ନାୟକ, ଘର କୋଉଠି?
ଘର ଭଦ୍ରକ ଜିଲ୍ଲା ଆଉ ଆମ ଭଣ୍ଡାରପୁର ବ୍ଲକ।
ଭଣ୍ଡାରୀ ପୋଖରୀ ବ୍ଲକରୁ ଆପଣ ଆସିଲେ। ରବୀନ୍ଦ୍ର ବାବୁ, ଆଜି ହେଉଛି ଗୋଟେ ଭଲ ଦିନ, ଆପଣ ଜାଣିଥିବେ, କହିବାନି। ତେଣୁ ଭଲ ଦିନରେ ଭଲ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ଆଣିଛନ୍ତି। କ'ଣ ଘଟିଲା ଅନୁଭୂତି, କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭୂତି ଅଛି। ମୋ ଛୋଟ ମାନେ ହେତୁ ହେଲା ଦିନରୁ ବହୁତ ଦେହ ଖରାପ, ବହୁତ ମୋର ସବୁବେଳେ ପାଇଁ ଅହର୍ନିଶ କେତେବେଳେ ପାଇଁ ଦେହଟା ମୋର ଭଲ ରୁହେ ନାହିଁ, କେତେବେଳେ ପାଇଁ ସବୁବେଳେ ଦେହ ଖରାପ। ଆଜି ଅମକ ଭାବରେ ତ କାଲି ତାପରେ ଆମର ହେଟା ଭଲ ହେଲା, ହେଟା ଭଲ ହେଲା, ଏମିତି ସବୁ ଚାଲିଛି, ସବୁ ହେଉଛି। କିନ୍ତୁ ସେଇ ଭଗବାନ ମୋତେ ଇଏ କରୁଛନ୍ତି।
ସବୁବେଳେ ଆପଣଙ୍କର ଅସୁସ୍ଥତା ପିଲାଟି ବେଳୁ ଅଛି, ହେତୁ ପାଇଲା ଦିନରୁ, କିନ୍ତୁ ଆପଣ ସେଇ ଅନୁଭୂତିକି କହିବା ପାଇଁ କେମିତି ସୁସ୍ଥ ରହିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେଇ କଥାଟି କହିବେ। ଆପଣ ଯାହା କହିବେ ସାମ୍ନାକୁ ଅନେଇବେ, କହିଲେ ଅନୁଭୂତି କହିଲେ।
ଅନୁଭୂତି ଦେହ ପା ବିଷୟରେ ମୁଁ କହିବି ନାହିଁ, ବହୁତ ମୋର ତ ସବୁବେଳେ ବେମାର, କେତେବେଳେ ପାଇଁ ଭଲ 2 ମାସ ଭିତରେ ମୁଁ ଲୋକ ମୋତେ ଆଶା ଛାଡ଼ି ଦେଇଥିଲେ, ମୁଁ ଆସିକି ଭୁବନେଶ୍ୱର ମେଡ଼ିକାଲରେ ପଡ଼ିଥିଲି। ଆଉ 2 ବର୍ଷ ତଳେ ଆମର ପ୍ରତିବର୍ଷ ହରିବଂଶ ବସଉ ଠାକୁରଙ୍କୁ ଆସି ପ୍ରତିବର୍ଷ ମୋ ଛୋଟ ବେଳରୁ ପ୍ରତିବର୍ଷ ବସଉ। କିନ୍ତୁ 2 ବର୍ଷ ତଳେ ଏମିତି ଦେହ ଖରାପ ହେଲା, ପଇସା ପତ୍ର ଗୋଟିଏ ମିଳିଲା ନାହିଁ, ଭାରି ଅସୁବିଧାରେ ଚଳିଲୁ। ମୁଁ ଦେଖିନି, ମୁଁ କହିଲି ନିହାତି ଏଇନା 20-25 ହଜାର ଟଙ୍କା ଦରକାର, ନିହାତି 15,000 ଟଙ୍କାରୁ କମ୍ ହେଲେ ହେଇପାରିବନି। ଆଉ କ'ଣ କରିମି, ଆଉ ମୁଁ ତ ପାରିବିନି। ଯାହା ହଉ ସେ ହରିକି ଡାକିନି, ମୁଁ ନହେଲେ ନ ହେବ ନ କରି ପାରିବି। ଆଉ ଏହା କହିକି ବହୁତ ମନ ଦୁଃଖରେ ରହିଲି, ବହୁତ ମନ ଦୁଃଖରେ ରହିନି। ଆମର ସେ ଯେଉଁ ବ୍ରାହ୍ମଣ ଯିଏ ପଣ୍ଡା ଯିଏ ଠାକୁର ବସାନ୍ତି, ସିଏ ଦିନେ ମୋତେ କହିଲେ ଆରେ ତୁ ଠାକୁର ଏ ବର୍ଷ ବସେଇବୁନୁ କି? ମୁଁ କହିଲି କ'ଣ କରିମି, ଆଉ ମୁଁ ତ ଏ ବର୍ଷ ପଇସା ପତ୍ର ଜମା ଟୋଟାଲ୍ ନାହିଁ, ମୋ ଦେହ ପା ବିଷୟରେ ସବୁ ପଇସା ପତ୍ର ଖର୍ଚ୍ଚ ହେଇଯାଇଛି, ଆଉ ମୁଁ ତ କ'ଣ କରିବା କ'ଣ କରିବା କୁହନି। ଏ ଆମ କଥାବାର୍ତ୍ତା ହେଲୁ, ହେଇକି କହିଲା ହଉ ଦେଖ ଯାହା ହେବ ହେବ। ଆଉ ମୁଁ ଏମିତି ଠାକୁରଙ୍କୁ ସ୍ୱପ୍ନ ଦେଖିଥିନି, ଆଉ ତୁମ ଘରେ ମୁଁ ଠାକୁର ବସେଇଛି, ଆଉ ତୁ ମୋତେ ସବୁ ଯାହା ବିଦାଇ ଫିଦାଇ ମୋତେ ସବୁ ଦେଉଛୁ, ମୁଁ ଏଇଟା ସ୍ୱପ୍ନ ଦେଖିଛି। ମୁଁ ଦେଖ ଯାହା କର, କାନ୍ଦ ମାଡ଼ିଲା, କାନ୍ଦି ପକେଇନି, ମୁଁ ଯାହା ହେବ ହେବ, ଆଉ ମୁଁ ତ ବସେଇ ପାରିବିନି ଇଏ ଭାବିଲି। ଏ ଭାବିକି ରହିନି। ରହିସାରିଲା ପରେ ଦିନେ ଆମ ଗାଁରେ ଜଣେ ଡାକିଲା ମୋତେ, କହିଲା ଟିକେ ବ୍ୟାଙ୍କକୁ ଯିବା, ଆମର ଯେଉଁ ଚାଷ ବ୍ୟାଙ୍କ, କହିଲା ଚାଷ ବ୍ୟାଙ୍କକୁ ଯିବା। ସେଇଠୁ ମୁଁ ଗଲି, ମୁଁ କହିଲା, ମୁଁ କହିଲି କ'ଣ ପାଇଁ ଯିବା? କହିଲା ହେଲା ଇନ୍ସୁରାନ୍ସ ପଇସା ସବୁ କ'ଣ ସମସ୍ତଙ୍କର ଆସୁଛନ୍ତି, ଆସୁଛି, ଆମେ ଟିକେ ଆସିବ କୁହନ୍ତୁ ଦେଖିବା। ଏହା କହିକିରି ଗନି ତା ସାଙ୍ଗେ। ଗଲାବେଳକୁ ଦେଖିଲା ବେଳକୁ ଆମ ଗାଁରେ ବହୁତ ଲୋକ ଯାଇଥିଲେ, ବହୁତ ଲୋକ ଯାଇଥିଲେ, କାହାରି ମାନେ ଆସିନାହିଁ। ଯାହାରି ଆସିଛି 60 ଟଙ୍କା, 80 ଟଙ୍କା, 100, 150, 200 ଭିତରେ ଯାହାର ଆସିଛି, କିନ୍ତୁ ବହୁତ ଲୋକର ଆସିନି। କିନ୍ତୁ ମୋର ଦେଖିଲା ବେଳକୁ 25,000, 25,000। ମୁଁ ସେଇଟାକୁ ମୁଁ କହିଲି କାହା ପଇସା ଗୋଟେ ପଳେଇ ଆସିଛି, ଆଉ ମୁଁ କାହିଁ ଜାଣିନି ମୋ ପଇସା। ସେଇଠୁ ମୁଁ ଆସିକି ମୁଁ କହିଲି କାହାକୁ ଦେଖେଇବି, କାହାକୁ ଦେଖେଇବି, ଆମ ଗାଁ ବାଲାଙ୍କୁ କାହାକୁ ଦେଖେଇନି, ସମସ୍ତଙ୍କୁ କହିନି ନା ମୋର ପଇସା ଆସିନି। ଆଉ ଏହା କହିକି ନିଜେ ଗନି ମ୍ୟାନେଜର ପାଖକୁ। ମୁଁ କହିଲି ସାର୍ ଦେଖନ୍ତୁନି ଏ ପଇସାଟା କାହାର, ମୋ ଆକାଉଣ୍ଟକୁ ଆସିଛି ପଇସାଟା କାହାର? କହିଲା ତୁମର ପା ଏଟା ଇନ୍ସୁରାନ୍ସ ପଇସା, ଆଉ କାହାର କହିଲେ କ'ଣ କହୁଛ, ତୁମ ପଇସାଟା ସରକାରରୁ ଆସିଛି। ମୁଁ କହିଲି ସରକାରରୁ ଏଟା ଆସିଛି। ସେଇଠୁ ମୋ ମୁଣ୍ଡରେ ପଶିଗଲା, ମୁଁ ଭଗବାନ ମୋ ଡାକ ଶୁଣିଛନ୍ତି, ସେଇଠୁ ଭଗବାନ ଡାକ ଶୁଣିଛନ୍ତି, ମୁଣ୍ଡରେ ପଶିଲା। ସେଇଠୁ ପଇସା ସେଇଠୁ ଆଣିନି, ଅଳ୍ପ କିଛି ଆଣିନି, ଆଣିକି ଏ ବ୍ୟବସ୍ଥା କରିନି ହରିବଂଶ ବସିବା ପାଇଁ। ଯାହା ହଉ ଠାକୁର ଭଲରେ ବସିଲେ।
ନିଶ୍ଚିତ ଭାବରେ ଯେଉଁ ହରିବଂଶ କରିବାର ଆପଣଙ୍କର ଗୋଟିଏ ମନ ଭିତରେ ଥିଲା, ପ୍ରଭୁଙ୍କୁ ଛାଡ଼ିଲେ, ପ୍ରଭୁ ହରିଙ୍କି ଜଣେଇଲେ, ହରି ଆପଣଙ୍କର ଏଇ କାର୍ଯ୍ୟ ଆପଣ କରିବେ, ତା ହିଁ ହୁଏ। ଭଗବାନଙ୍କର ଯଦି କୃପା ଆସିଯିବ, କେଉଁ ମାଧ୍ୟମରେ କେଉଁ ବାଟରେ ହିଁ ଅର୍ଥ ଅଭାବ ଦୂର କରିବେ ମହାପ୍ରଭୁ। ଆପଣଙ୍କର ଭାବନାକୁ ପୂରଣ କଲେ, ହରିବଂଶ ହେଲା, ସମସ୍ତେ ସୁଖରେ ଶାନ୍ତିରେ ରହିଛନ୍ତି। ସେଇ ଅନୁଭୂତି ନିଶ୍ଚିତ ଭାବରେ ଆପଣ ରଖିଛନ୍ତି ବୋଲି ଆପଣ ହରିବଂଶକୁ ସେମିତି କରୁଥାନ୍ତୁ, ହରିଙ୍କ ପାଖରେ ଥାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆମେ ପ୍ରଭୁଙ୍କ ପାଇଁ କିଛି କରିବା, ଏ ଭାବନା ଯେତେବେଳେ ଥିବ ନିଶ୍ଚିତ ଭାବରେ ମାର୍ଗ ମିଳିଯିବ। ଆଉ ଜଣେ ମା ଅଛନ୍ତି, ଅନୁଭୂତି କହିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ସନ୍ଧ୍ୟାରାଣୀ ଛୋଟରାୟ, ପିପିଲିରୁ।
କ'ଣ ଅନୁଭୂତି ରଖିଛନ୍ତି ଆପଣ? ପିପିଲି ଆସିଛନ୍ତି ମାନେ?
ବହୁତ ଅଛି, ହେଲେ କ'ଣ କହିବି। ସିଏ ଜଣେ କ୍ୟାନ୍ସର ପେସେଣ୍ଟ ପୁତୁରା ବୋହୂ ଜଣେ ଆସିଥିଲେ ମେଡ଼ିକାଲରେ ରହିଥିଲେ। ଆଉ ଆସିବାକୁ ଘରକୁ ମୋର ଆସିଲେ, କହିଲେ ମୁଁ ତ କ୍ୟାନ୍ସର ହେଇଛି, ମରିଯିବି, ଆଉ ଚାଲ ମାଉସୀ ଦେଖିବାକୁ ଯିବା। ସେ ଟାଇମ୍ରେ ମୋର ଜ୍ୱର ଏମିତି ହେଲା, ମୁଁ କଥା କହିପାରିଲିନି। ଆଉ ସେ ବୋହୂ ଆସିଲେନି, 2 ବର୍ଷ ହେଲା, ବଡ଼ ଓଷା ଦିନ ସେ ଚାଲିଗଲେ। ଆଉ ସେଥିପାଇଁ ସବୁବେଳେ ପିଲାଙ୍କର ମନ ଦୁଃଖ, ସବୁବେଳେ ପିଲା କାନ୍ଦନ୍ତି। ଆଉ ଆମେ ଯାଇପାରିଲୁନି ମାମାଙ୍କୁ ନେଇକି, ମାମା କ୍ୟାନ୍ସରରେ ଚାଲିଗଲେ। ଆଉ କ'ଣ ଆମ ଜୀବନରେ ଆଉ ଗୋଟେ ମଣିଷ ଚାଲିଗଲେ ଯେହେତୁ ଆମେ ଟିକେ ଠାକୁରଙ୍କୁ ଦେଖିପାରିଲୁନି, ଏଇଟା ଜୀବନର ଥିଲା ଗୋଟେ କଥା।
ଯେତେବେଳେ ଗୋଟେ ଚିହ୍ନା ପରିଚୟ ଭିତରୁ କିଏ ଆପଣ ନିଜେ କହୁଛନ୍ତି, ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ, ଆପଣ ଯେଉଁ ତାଙ୍କ ପାଇଁ ଦୁଃଖ ପ୍ରକାଶ କଲେ, ସିଏ ତ କ୍ୟାନ୍ସରରେ ଚାଲିଗଲେ। ଗୋଟେ ଦୁଃଖ ଚିହ୍ନା ପରିଚୟ ଭିତରେ, ପରିଚୟ ଭିତରେ କିଏ ଗଲେ ଦୁଃଖ ଲାଗିବ। ହଉ, କିନ୍ତୁ ଆପଣ ଯେଉଁ ଆସିଛନ୍ତି, ନିଜର ଗୋଟେ ଅନୁଭୂତି କହିଲେ, କ'ଣ ଅନୁଭୂତି ଯେଉଁ କାର୍ଯ୍ୟକ୍ରମକୁ ଆସିଲେ ଖୁସିରେ, ମୁଁ ଯିବି ପୁରୀ ଯିବି, ଅନୁଭୂତି ଟିକେ କହିବି। ସେ ଅନୁଭୂତି ନିଜର ଅନୁଭୂତି କହିବେ, ସେ ଅନୁଭୂତିକି ଛାଡ଼ନ୍ତୁ। ସେ ପେସେଣ୍ଟ ଶୁଣନ୍ତୁ ମା, ଆପଣ ଗୋଟେ ପୂର୍ବର ଯେଉଁ କ'ଣ ବିପଦ ପଡ଼ିଥିବ, କ'ଣ ଅସୁବିଧା ହେଇଥିବ, ପ୍ରଭୁଙ୍କୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ସେମିତି କହିଲେ ଗୋଟେ।
19 ବର୍ଷ ହେଇଗଲା ନେତ ବାନ୍ଧିବି ବୋଲି ଠାକୁରଙ୍କର ବାନ୍ଧି ପାରୁନଥିଲି। ନେତ ବାନ୍ଧିବି ବୋଲି ଆସୁଥିଲି, ବାନ୍ଧି ପାରୁନଥିଲି।
କାହିଁକି ମା ନେତ ଯାଚିଲେ, ନେତ କାହିଁକି ବାନ୍ଧିଲେ?
ଏ ଗୋଟେ ଅନୁଭୂତି ଥିଲା ଠାକୁରଙ୍କର, ଆଉ ଠାକୁରଙ୍କର ଗୋଟେ ଅନୁଭୂତି ଥିଲା, ପୁଅ ପାଇଁ ଯାଚିଥିଲି। ଆଉ ସେଥିପାଇଁ ଆର ବର୍ଷ ଆସିକି ନେତ ବାନ୍ଧିକି ଗଲି। ତାପରେ ଏମିତି ଅସୁବିଧା ହେଲା, ଆଉ ରହିଲିନି, ପଳେଇଲି ସାଙ୍ଗେ ସାଙ୍ଗେ ନେତ ବାନ୍ଧିକି। ଦେହ ଖରାପ ରହିଲା, ପଳେଇଲି ସାଙ୍ଗେ ସାଙ୍ଗେ।
ହଉ, ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଆମେ ଭକ୍ତଙ୍କର ସତ୍ୟତା ଥିବ, ଅନୁଭୂତି ଥିବ, ଆପଣଙ୍କୁ ଆମେ ସ୍ୱାଗତ କରିବୁ। ଯାହାର ଅନୁଭୂତି ଅଛି ଆପଣ ସେଇ ଭକ୍ତଙ୍କ ପାଇଁ ଆସିବେ। ତେଣୁ ଆସନ୍ତୁ ମା, ଆଉ ଜଣଙ୍କୁ ସ୍ୱାଗତ କରିବା। ମା ମୁଣ୍ଡିଆ ନାହିଁ, ମା ସିଧା ଠିଆ ହୁଅନ୍ତୁ, ଆପଣ ଠିଆ ହେବାର ଶକ୍ତି ନାହିଁ। ହଉ, ନା ଟିକେ କହିବେ ଆପଣଙ୍କର?
ମନୋରମା ସାହୁ, ଯାଜପୁର ଷଠିଆ ଟିକିରୁ ଆସିଛି। ମନୋରମା ସାହୁ, ଯାଜପୁର ଷଠିଆ ଟିକିରୁ ଆସିଛି।
ଆପଣ ଆଜି ଆସିଛନ୍ତି ନା ଏଇଠି ଅଛନ୍ତି ପୁରୀରେ କାର୍ତ୍ତିକ ପାଇଁ?
ଆଜି ଆସିକି ରହିମୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ।
ପଞ୍ଚୁକ କରିବେ? କାର୍ତ୍ତିକ ମାସରେ ଆସିପାରିଲେନି, ତେଣୁ ମହାପଞ୍ଚୁକରେ ଆସିଗଲେ କାର୍ତ୍ତିକର ପୁଣ୍ୟ ମିଳିଯିବ।
ଆଇଛୁ ଆଜି, ଆଉ ପୁଅ ବୋହୂ ସବୁ ଆଇଛୁ, ସ୍ୱାମୀ ସବୁ।
ହଉ, ମହାପଞ୍ଚୁକରେ ଆସି ଆପଣ ପୁରୀରେ ରହିବେ, କାର୍ତ୍ତିକର ପୁଣ୍ୟତା ନେବେ। କିନ୍ତୁ ଆଜି ଯେଉଁ ଆସିଲେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ, ସେ ଅନୁଭୂତିଟି ଯେଉଁ କହିବାକୁ ରଖିକି ଆସିଛନ୍ତି, ସେ ଅନୁଭୂତିଟା କହିଲେ ଆମ ଭକ୍ତମାନେ ଚାହିଁଛନ୍ତି।
ମୋ ବଡ଼ ପୁଅ ଏ ଯେଉଁ ତେଲ ଗାଡ଼ି ଚଲାଏ, ବଡ଼ ପୁଅ ତେଲ ଗାଡ଼ି ଚଲାଏ, ତେଲ ଗାଡ଼ି ଚଲାଏ। ବାଲେଶ୍ୱରରୁ କେଉଁଝର ଯାଉଥିଲା, କେଉଁଝର ଯାଉଥିଲା, ଗାଡ଼ି ପଲଟି ଖାଇଗଲା। ଯଦି ପଲଟି ଖାଇଗଲା, ଏଇ ହାତଟା ତାର ପୁରା ଖସିଗଲା। ଖସିଗଲା, ଦୁଇ ଜଣ ସ୍ତ୍ରୀ ଲୋକ, ଆଉ କେହି ନାହାନ୍ତି ସେଠି, ଦୁଇ ଜଣ ସ୍ତ୍ରୀ ଲୋକ ଆସି ଗାମୁଛା ଫାମୁଛା ବାନ୍ଧିଦେଲେ। ମାନେ କେହି ଅଣ୍ଡିର ପୁଅ ଗୋଟେ ନାହାନ୍ତି, ସେ ଠାକୁର ତାଙ୍କୁ ସାହା। ଦୁଇ ଜଣ ଆସି ତା ଗାମୁଛା ବାନ୍ଧିଦେଲେ, ବାନ୍ଧି ଦେଇକିରି ତାକୁ ନେଇ ଆଉ ସବୁ ଲୋକଙ୍କୁ ଡାକି ମେଡ଼ିକାଲ ନେଇଗଲେ, କେଉଁଝର ମେଡ଼ିକାଲକୁ। ତାପରେ ମୁଁ ଡେଲି ଫୋନ୍ କରେ, ଗାଡ଼ି ଚଲାଉଛି, କେଉଁଠି କ'ଣ ହେଲା। ମୁଁ ଫୋନ୍ କଲାବେଳକୁ ସେ ଆଉ ଫୋନ୍ ଉଠେଇଲାନି। ଏ ମାଲିକ କତିକି ଫୋନ୍ କରିନି, ମୁଁ କହିନି କ'ଣ ହେଇଛି ପୁଅ, କ'ଣ ଫୋନ୍ ଉଠେଇନି? କହିଲା ଗାଡ଼ି ପଲଟି ଖାଇଯାଇଛି ଆଉ ପୁଅ ଯାଇ ମେଡ଼ିକାଲରେ ପଡ଼ିଛି। ସେଇଠୁ ମୁଁ କାନ୍ଦି ବୋବେଇ ଠାକୁରଙ୍କୁ ଡାକିଲି। ଡାକିଲା ଭିତରେ ମୋ ପୁତୁରା ଫୋନ୍ କଲା, ସେ ଯେଉଁ ମେଡ଼ିକାଲରେ ଥିଲା, ମୋ ଭାଇ ପୁଅ ଫୋନ୍ କଲା ବେଳକୁ ସେ କହିଲା, ତା ସାଙ୍ଗରେ ମୋତେ କଥା କରେଇଦେଲା, କଥା କରେଇଦେଲା। ସେଇଠୁ ତାକୁ ତା ପରଦିନ ନେଇକି ଆଇଲା, ନେଇକି ଆଇଲା ଆମ ଟାଉନରେ, ଯାଜପୁର ଟାଉନରେ ଆମର ଶର୍ମାକୁ ଦେଖେଇନୁ, ଶର୍ମା ପୁଣି ବ୍ୟାଣ୍ଡେଜ୍ କଲା। ଯାହା ହଉ ଠାକୁରଙ୍କୁ ଡାକିକି ହାତଟି ଭଲ ହେଇଯାଇଛି। ଆଉ ମୋ ସ୍ୱାମୀ ଯେଉଁ ଏଇ ବାହୁଡ଼ା ଦିନ କଦଳୀ ଗଛରେ ଭଣ୍ଡା ଦୁଇ ତିନିଟା, ତିନିଟା ଚାରିଟା ଥିଲା, କହିଲେ ଭଣ୍ଡା ଗୁଡ଼ା ଭାଙ୍ଗୁନା, ଏହା କହିକିରି ଚାଲିଗଲେ ଗୋଟେ ଆଙ୍କୁଡ଼ି ନେଇକି, ଆଙ୍କୁଡ଼ି ନେଇଗଲେ। ସେ ଭଣ୍ଡାକୁ ଖେଞ୍ଚିକିରି ଯେତେବେଳେ ଭାଙ୍ଗି ବାଁ ହାତଟାରେ କ'ଣ ପଶିଗଲା, ପଶିଗଲା। କହିଲେ ହାଉଳି ଖାଇଲେ, କହିଲେ ମୋ ହାତଟା କ'ଣ ପଶିଗଲା, ପଶିଗଲା। ମାନେ ଅକା ଫକା ପଶିଛି, ଅକା ଝଡ଼େଇନୁ। ତାପରେ ଯେଉଁ ମେଡ଼ିକାଲ 3-4 ଥର ଗଲେ, କମିଲାନି। ଠାକୁରଙ୍କୁ ଡାକିକିରି ସବୁବେଳେ ମୁଁ ଠାକୁରଙ୍କୁ ଡାକିନି, ପ୍ରଭୁ ମୋ ସ୍ୱାମୀଙ୍କ ହାତ ଭଲ କରିଦିଅ। ସେ ପାଉରୁଟି ଫ୍ୟାକ୍ଟ୍ରିରେ ମିସ୍ତ୍ରୀ ଅଛନ୍ତି, ଯାହା ହଉ ଠାକୁରଙ୍କୁ ଡାକିକିରି କାମ କରୁଛନ୍ତି। ଆଜି 22 ପାହାଚରେ ଯେଉଁ ଆସିଛନ୍ତି ଗଡ଼ିବେ। ଆଉ
ଯାହା ହଉ, ଦୁଇଟା ଅନୁଭୂତି ଆପଣ ଘରୁ ସାମ୍ନାକୁ ଅନାନ୍ତୁ, କାହିଁକିନା ସାମ୍ନାକୁ ଅନେଇଲେ ଆପଣଙ୍କ ଗାଁ ଲୋକ ଦେଖିବେ ଯାଇଥିଲା ପୁରୀ, ଅନୁଭୂତି କହୁଛି ଜୟ ଜଗନ୍ନାଥ ଟିଭିରେ। ପଚାରିଲେ କହିବେ, ଆଉ ସବୁ ତ କହିଦେଲେ ଆଉ କେମିତି ଅନ୍ୟମାନେ କ'ଣ କହିବେ? ନାଇଁ, ଆପଣ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ସେ ଅନୁଭୂତିକୁ କହିବା ପାଇଁ କି ସେ ଆସିଥାନ୍ତି। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ସମସ୍ତଙ୍କର ଇଚ୍ଛା, କିନ୍ତୁ ସେ ଇଚ୍ଛାକୁ ପୂରଣ କରନ୍ତି କେତେବେଳେ କହିପାଇଲେ। ଆସନ୍ତୁ, ଆଉ ଜଣେ ମା ଅପେକ୍ଷା କରିଛନ୍ତି, ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କର ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରଶ୍ମିତା ପ୍ରଧାନ।
ଘର?
ଘର ଦିଗପହଣ୍ଡି, ଆଙ୍କୁରଡ଼ା।
ଦିଗପହଣ୍ଡିରୁ ଆସିଲେ। ହାତ ତଳକୁ ମା କରିଦିଅ। ଆପଣ ସେଠି ଠିଆ ହେଇଥିଲେ, ସେ ଯେଉଁ ଭକ୍ତ ଅନୁଭୂତି କହିଲେ, ଆପଣ ସେଇଠୁ ଚିନ୍ତା କରୁଛନ୍ତି, ଆପଣଙ୍କ ଅନୁଭୂତି ଆସିଗଲା ମନକୁ। କୁହନ୍ତୁ କ'ଣ ହେଇଥିଲା?
ଦେହ ଖରାପ ଥିଲା, ଗୋଟେ ପୁଅ ବାବୁ ନାଗି ମୁଁ ବହୁତ ଦୁଃଖ।
ମା କାନ୍ଦିବେନି, କାନ୍ଦିଲେ ଶୁଭିବନି। ଶୁଣନ୍ତୁ, ଆଗ କାନ୍ଦ ବନ୍ଦ କରନ୍ତୁ। ଯଦି ନ କାନ୍ଦିକି କହିବେ, କହିବେ।
ସେମିତି ଭଲରେ ପୁଅର ଏଇଆ ହେଇଥିଲା, କ'ଣ ହେଇଥିଲା, କେତେ ବର୍ଷର ପୁଅ, ଏସବୁ କହିଲେ ଭଲ ଲାଗିବ।
ପୁଅର ଦେହ ଖରାପ ଥିଲା। ପୁଅ 21 ବର୍ଷ ହେଲାଣି, 21 ବର୍ଷ ହେଲାଣି ପୁଅକୁ। ପୁଅର ଦେହ ଖରାପ ଥିଲା, ଦୁନିଆ ଆଡ଼େ ଦେଖେଇକିରି ଦୁନିଆ ଔଷଧ ଖୁଆଇକିରି ରଖିଲି। ମୁଁ ଯେବେଠୁ ଯାହାଙ୍କର ଦୟାରୁ ମୁଁ ପୁରୀ ଆସିଲି, ଜଗାକୁ ଡାକିଲି, ମୁଁ ଯୋଉଠି ଥିଲେ ବି ଜଗାକୁ ଡାକିଲେ ଓ କରୁଛନ୍ତି।
ପୁଅ ଯୋଉ ଦେଖେଇଲେ ବିଭିନ୍ନ ଡାକ୍ତର, ପୁଅକୁ ଡାକ୍ତର ପାଖକୁ ନେଲେ, ସେମିତି କିଛି ପୁଅର କ'ଣ ଲକ୍ଷଣ, କାହିଁକି ଭୟଭୀତ ହେଲେ, କ'ଣ ହେଇଥିଲା?
ମୁଣ୍ଡ ବୁଲେଇକି ପଡ଼ି ଯାଉଥିଲା ଯୋଉଠି ସେଇଠି, ତାର ପାଣି ଫୋଟକା ଭଳିଆ ଏମିତି ଜୀବନଟା ଯେ କେତେବେଳେ ପଡ଼ିଗଲେ ତା ଜୀବନ ଚାଲିଯିବ। ମୁଁ କହିଲି, ଜଗା ତମ ପାଦ ତଳେ ମୁଁ ଛାଡ଼ି ଦଉଛି, ତମେ ସାହା ଭରସା କରିକିରି ତାକୁ ବଞ୍ଚେଇ ରଖିଲେ ମୁଁ ମଣିଷ ହେବି। ମୋତେ ଏମିତି ଗୋଟେ ସ୍ୱାମୀ ମିଳିଛି, ନିଜାଣିବାର ସ୍ୱାମୀଟେ, ମୋ ପୁଅ ନାଗି ମଣିଷ ହେବି ବୋଲିକିରି ଜଗାକୁ ଡାକିବାକୁ ବହୁତ ଖୁସି ହେଉଛି ଆଜି ମୋ ଯାର ଦୟା।
ପୁଅ ଯୋଉ କହିଲେ ଏ ପ୍ରକାର ସମସ୍ୟା ହଉଥିଲା, ସେତେବେଳେ କେତେ ବର୍ଷର ହେଇଥିଲା ତାକୁ?
ତାକୁ ମେଟ୍ରିକ କ୍ଲାସ୍ ପାଠ ପଢ଼ୁଥିଲା, 15 ବର୍ଷ ହେଇଥିଲା। ମୁଁ କହିଲି, ଜଗନ୍ନାଥ ମୋତେ ଏମିତି ସ୍ୱାମୀଟି ଦେଲ, ପୁଅ ଖଣ୍ଡେ ଦେଲ ଯେ ପୁଅକୁ ଏତେ ବଡ଼ ରୋଗଟି ଦେଲ, ମୁଁ ଏ ସଂସାରରେ କେମିତି ଚଳିବି? ମୋତେ ଏତେ ଦୁଃଖ ଦଉଛ, ମୁଁ ତମ ଦୁଃଖୀ ଝିଅ ହେଇ ତମ ପାଦ ତଳେ ପଡ଼ି ରହିବି, ମୋ ପୁଅକୁ କେମିତି ଭଲ କରିକିରି ସଂସାରରେ ବଢ଼େଇ ରଖ।
ପୁଅ ବର୍ତ୍ତମାନ କ'ଣ କରୁଛି, କେମିତି ଅଛି, ତାର ଦେହ କେମିତି ଅଛି?
ଜଗାକୁ ଡାକିଲାଠୁ ପୁଅ ଦେଶ ରାଇଜ ଯାଇ ମୋତେ ଟଙ୍କା ଦଉଛି। ବୋଉ ମୁଁ ଆସିବିନି ବୋଲିକିରି କହୁଥିଲି, ଯା ବାଧ୍ୟ କଲା ଆସ ଯିବ ବୋଲି।
ପୁଅ ବର୍ତ୍ତମାନ ସୁସ୍ଥ ଅଛି, କ'ଣ ବାହାରେ ଚାକିରି କରୁଛି? ହଉ, ସେ ପ୍ରଭୁଙ୍କ ଆଶୀର୍ବାଦ ତା ପ୍ରତି ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁ ମା ଦୁଃଖ ପ୍ରକାଶ କରନ୍ତି ପିଲା ଯଦି ମଣିଷ ନ ହୁଏ। ସବୁ ମା ଦୁଃଖ ପ୍ରକାଶ କରନ୍ତି ପିଲାର ସୁସ୍ଥତାକୁ ନେଇକି, ଅସୁସ୍ଥ ହେଇଗଲେ। ଆଉ ଜଣେ ଅଛନ୍ତି ଭକ୍ତ, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ କହିବେ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଝୁନୁ,
ସାମ୍ନାକୁ ଅନାନ୍ତୁ, କୁହନ୍ତୁ।
ମୋ ନାଁ ଝୁନୁ ମହାପାତ୍ର, ମୁଁ କଟକରୁ ଆସିଛି। ମୋ ନାଁ ଝୁନୁ ମହାପାତ୍ର, ମୁଁ କଟକରୁ ଆସିଛି।
ଆପଣ ଆସିଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ, ଅନୁଭୂତି କହିବେ। କହିଲେ କ'ଣ ଅନୁଭୂତିଟି ଆପଣ ପାଇଲେ?
ମୁଁ ବାହା ହେଇକି ଆସିଲା ପରଠୁ ଆମ ଘରେ ଭଡ଼ା, ଆମ ଘର ଭଡ଼ାରେ ରହୁ। ଆଉ ପ୍ରଭୁଙ୍କୁ ମୁଁ ସବୁବେଳେ ମୁଣ୍ଡିଆ ମାରେ, ପ୍ରଭୁ ମୋ ଭାଗ୍ୟରେ ଜାଗା ଟିକେ ରଖିନାହାନ୍ତି, ସବୁବେଳେ ଏଇ ଜୀବନ କାଟିଦେବି, ମୋର ଗୋଟେ ପୁଅଟେ ଏଇ ଭଡ଼ା ଘରେ ରହିବ। ପ୍ରଭୁଙ୍କୁ କହେ, ସବୁବେଳେ କୁହେ, ଯେତେବେଳେ ପୂଜା କରେ ସବୁବେଳେ କୁହେ, ଭଗବାନ ଏମିତି ସମୟରେ ଗୋଟେ ଜାଗା ଟିକେ ବୁଝିଦେଲେ ଯେ ସେତେବେଳେ ଆମ ହାତ ଖାଲି, କିଛି ବି ପଇସା ଆମ ପାଖରେ ନାହିଁ। ସିଏ ଯେ ଜାଗା ରେଷ୍ଟି କରିବ, ସିଏ ଆମକୁ କହିଲା 4 ଦିନରେ ଆମର ରେଷ୍ଟି କରିବ। ଏତେ ପଇସା, ଏତେ ଗୁଡ଼େ ପଇସା ମୁଁ କେଉଁଠୁ ଆଣିବି? ଯାହାକୁ ପଚାରିଲି କେହି ବି ନାହିଁ କରିନାହାନ୍ତି, ସମସ୍ତେ ମୋତେ ପଇସା ଦେଇଛନ୍ତି। ଆଉ ଖାଲି ଏତିକି ପଚାରିଲେ କେତେ ଦିନରେ ସମସ୍ତେ ସୁଝିଦେବ? 4 ମାସରେ ସବୁ ସୁଝି, 4 ମାସ 6 ମାସ ଭିତରେ ଆମେ ସବୁ ସୁଝିଦେବୁ। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଜାଗା କିଣିବା 4 ମାସ ହେଇଛି, କାହାର ପଇସା ବି ଆଉ ମୁଁ ରଖିନି, ସମସ୍ତଙ୍କୁ ଦେଇଦେଇଛି। ରୋଜଗାର ବି ଏତେ ନାହିଁ, କିନ୍ତୁ ସେଇ ମଣିମାଙ୍କ ପାଇଁ କାହାର ପଇସା ମୁଁ ରଖିନି, ସମସ୍ତଙ୍କ ପଇସା ମୁଁ ଦେଇଦେଇଛି ସବୁ।
ଏମିତି ବି ଘଟଣା ଘଟେ। ଆପଣ ଯେଉଁ କଥା କହୁଛନ୍ତି, ଅର୍ଥ ଅଭାବରେ ଚାଲୁଥିଲେ ମଧ୍ୟ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ଥିବେ, ଯାହା ଆପଣଙ୍କର ଅଭାବ ଥିବ ମହାପ୍ରଭୁ ପୂରଣ କରିଦିଅନ୍ତି ବୋଲି ଆପଣ ଯେମିତି ଚିନ୍ତା କରିଥିଲେ, ଆପଣ ଭାବିନଥିଲେ ନିଜର ଖଣ୍ଡେ ବାସଗୃହ ବା ଜାଗାଟିଏ କରିବେ ବୋଲି, ପ୍ରଭୁଙ୍କୁ ଜଣେଇଥିଲେ?
କୌଣସି ପ୍ରଭୁଙ୍କୁ ମୁଁ ସବୁବେଳେ ଜଣାଏ, ପ୍ରଭୁ ମୋ ଭାଗ୍ୟରେ ଗୋଟେ ଜାଗା ଟିକେ ଲେଖିଦେବେ, କେତେ ଦିନ ଆଉ ଏମିତିରେ ରହିବି? ଏମିତି ଦିନରେ ରଖି ଜାଗା ଭାବି ଇଏ କରିଦେଲେ ମୁଁ କେବେ ବି ଭାବିନଥିଲି। ଆଜି ମୁଁ ଏତେ ଖୁସି। ମୁଁ ସେଇଦିନଠୁ ପ୍ରଭୁଙ୍କର ଏକାଦଶୀ କରେ, ପ୍ରଭୁଙ୍କ ପାଇଁ ମୁଁ ସବୁବେଳେ ସମର୍ପଣ ହେଇଥାଏ। କୌଣସି ଓଷା ନାହିଁ, କୌଣସି ଉପାସ ନାହିଁ, ମୁଁ ପ୍ରଭୁଙ୍କର ଛାଡ଼େ ସବୁ, ପ୍ରଭୁଙ୍କର ସବୁ ମୁଁ ଓଷା ଉପାସ କରେ। ଏଠିକି ଆସି ନ ପାରିଲେ ମଧ୍ୟ 3ଟା 4ଟା ରାତିରେ ଉଠିକି ପୂଜା ମୁର୍ଜ ପକେଇବା, ପୂଜା ପୂଜି, କାର୍ତ୍ତିକ ମହାତ୍ମା ପଢ଼ିବା। ମୁଁ ସବୁବେଳେ ଠାକୁରଙ୍କୁ ବହୁତ ଭଲ ପାଏ ମୁଁ। ଆଉ
ଦେବତାଙ୍କୁ ଭଲ ପାଆନ୍ତି, ଠାକୁରଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଓଷା ବ୍ରତ ପର୍ବପର୍ବାଣୀ ସବୁ କିଛି ଛାଡ଼ନ୍ତିନି, ସବୁ କରନ୍ତି।
କୌଣସି ଜିନିଷ
କିନ୍ତୁ ଯେତେବେଳେ ଯେଉଁ ଓଷା ବ୍ରତ କଥା କହୁଛନ୍ତି, ଆଜି ଦିନଟି କ'ଣ?
ଆଜି ହେଲା ବଡ଼ ଏକାଦଶୀ, କାର୍ତ୍ତିକ ମାସର ବଡ଼ ଏକାଦଶୀ ଆଜି।
କାର୍ତ୍ତିକ ମାସର ବଡ଼ ଏକାଦଶୀ, ସେ ଏକାଦଶୀର ନାଁ ଅଛି କ'ଣ?
ଆଜ୍ଞା, ଆଜି ହରି ଉତ୍ଥାପନ ଏକାଦଶୀ।
ଯେହେତୁ କାର୍ତ୍ତିକ ମାସରେ ଆପଣ ଆସିଛନ୍ତି, ବଡ଼ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ। ହରି କୋଉ ଏକାଦଶୀରେ ଶୋଇଥିଲେ?
ଆମର ସୁନାବେଶରେ ମହାପ୍ରଭୁ ଶୋଇଥିଲେ, ଏବେ 4 ମାସ ହେଇଗଲା, ଠାକୁର ଏବେ ଉଠିବେ।
4 ମାସ ଭଗବାନ ଶୋଇଲେ, ସୁନାବେଶରେ ଶୋଇଥିଲେ। କୋଉ ମାସ?
ଆମର ସୁନାବେଶଟା ହେଇଥିଲା ଜୁନ ଜୁଲାଇ ମାସରେ।
ଓଡ଼ିଆରେ କୁହ। ଆଷାଢ଼ ମାସ। ଆପଣ ଯେତେବେଳେ କହୁଛନ୍ତି ଆଷାଢ଼ ମାସରୁ କାର୍ତ୍ତିକ ମାସ 4 ମାସ ଭଗବାନ ଶୋଇଲେ, ଆଜି ହେଉଛି ଉଠିବାର ଦିବସ। ତେଣୁ ସମସ୍ତଙ୍କ ମନରେ ସେ ଖୁସି ଦିଅନ୍ତି। ପ୍ରଭୁ ଉଠିଗଲେ ସମସ୍ତେ ଖୁସି ହୁଅନ୍ତି। ହଉ, ଜାଗା ଖଣ୍ଡିଏ ଦେଇଛନ୍ତି, ପ୍ରଭୁଙ୍କ ପାଇଁ ପାଇଛନ୍ତି, ପ୍ରଭୁଙ୍କ ତ ଓଷା ବ୍ରତ କରୁଛନ୍ତି। ଏ ଆଶା ଏ ଭରସା ଥାଉ ପ୍ରଭୁଙ୍କ ପ୍ରତି, ଆଉ ସବୁ ଶାନ୍ତି ସୁଖ ଆଉ ଯାହା ଦେବା କଥା ଦିଅନ୍ତୁ ପ୍ରଭୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସବୁକିଛି ଆମେ ପାଉଛୁ ଏ ବିଶ୍ୱାସ ନେଇ ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି କହିବେ?
ସୁପ୍ରଭା ପାତ୍ର, କେନ୍ଦ୍ରାପଡ଼ା, ଖରିସିଣା ଗ୍ରାମ।
ଯାହା ହଉ ସୁପ୍ରଭା ପାତ୍ର କହିଲେ, ମୁଁ ଭାବିଲି ବ୍ରହ୍ମପୁର, କିନ୍ତୁ କେନ୍ଦ୍ରାପଡ଼ା ପଳେଇଲେ। କିଏ ଆଉ ଆସିଛନ୍ତି? କିଏ?
ଆଉ ଜଣେ ଭଉଣୀ ଆସିଛନ୍ତି।
ଜଣେ ଭଉଣୀ ନା ନିଜ ଭଉଣୀ?
ନିଜ ଭଉଣୀ, ଦେଇଦେବି ଭଉଣୀ ଆସିଛୁ, ଆଉ ଦି ଭଉଣୀ ଆସିଛୁ।
ହଉ, ଦି ଭଉଣୀ ଆଜି ଏକାଦଶୀରେ ଆସିଗଲେ। ଏକାଦଶୀ କଥା କିଛି କହିବାନି। ଏକାଦଶୀ କାହିଁକି କରନ୍ତି?
ଏକାଦଶୀ ତ ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍। ମୁଁ ଠାକୁର କ'ଣ ଦୟା କଲେ ମୁଁ ଜାଣିନି। ଆମେ 2 ଦିନ ହେଲାଣି ଏ ପଞ୍ଚୁକରେ ଆସିବି ବୋଲି ଦି ଭଉଣୀ ଭାରି ଇଏ ହେଲୁ।
ଏକାଦଶୀ କ'ଣ ଜାଣିନାହାନ୍ତି, କିନ୍ତୁ ପଞ୍ଚୁକରେ ମହାପ୍ରଭୁ ଆଣିଛନ୍ତି। ସେତିକି ସୌଭାଗ୍ୟ ଆପଣଙ୍କର ଅଛି। ଭଗବାନଙ୍କୁ ଚିନ୍ତା କରୁଛନ୍ତି ବୋଲି ସଠିକ ଦିବସ ତିଥିରେ ଆପଣଙ୍କୁ ଆଣିଛନ୍ତି। ହଉ, କିନ୍ତୁ ଆମର ଅନୁଭୂତିଟି ତ ଆପଣଙ୍କ ମନ ଭିତରେ ଅଛି, ଯୋଉଥିପାଇଁ ଆସିଛନ୍ତି, କହିବେ, କୁହନ୍ତୁ ଅନୁଭୂତି।
2023 ମସିହା ହଠାତ୍ ସ୍ୱାମୀ ଖାଇ ଶୋଇଲେ, ତାଙ୍କ ଗୋଡ଼ ଆଉ ଚଳିଲାନି। ଯେବେ ନ ଚଳିଲା ସେଠୁ ତାକୁ ଡାକ୍ତରଖାନା ନେଲୁ। ସେଇ ଜଗନ୍ନାଥ ଉପରେ ମୋର ସମ୍ପୂର୍ଣ୍ଣ ଭରସା, ସେ ହିଁ ଭଲ କରିବେ, ଆଉ କେହି କରିପାରିବେନି। ସେ ଡାକ୍ତରଖାନା ନେଲା ପରେ ସେ କହିଲେ ଅପରେସନ୍ ହେବା ପଡ଼ିବ। ମୁଁ କହିଲି ଜଗନ୍ନାଥ ଯାହା ଇଚ୍ଛା ସେ ହିଁ କରିବେ। ତାପରେ ବେଲ୍ଟ ଦେଲେ, ଔଷଧ ଖାଇଲେ, ଏବେ ସୁସ୍ଥ ଅଛନ୍ତି, କାରବାର ବି ହେଉଛନ୍ତି। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯେମିତି ସମସ୍ତେ ସମସ୍ତଙ୍କୁ ବି ଭଲ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଆଉ ଦେଶକୁ ସମସ୍ତଙ୍କୁ ବି କରନ୍ତୁ।
ଆଗ ପ୍ରଥମତଃ ସ୍ୱାମୀଙ୍କର କଥା ଯେତେବେଳେ ଆପଣ ଭଗବାନଙ୍କୁ ଜଣେଇଲେ ଅପରେସନ ହେଇଥାନ୍ତା, ଅପରେସନକୁ କାହିଁ ଡରିଲେ ଆପଣ?
ଅପରେସନ ପାଇଁ ମୋତେ ଟିକେ ଡର ଲାଗେ ଡାକ୍ତରଖାନା ଏମିତି, ସେଇଥିପାଇଁ ମୁଁ ଭଗବାନଙ୍କ ଉପରେ ଛାଡ଼ିଦେଲି। ଭଗବାନ ଯାହା କରିବେ, ସେଇ ରଖିଲେ ରଖିବେ, ମାରିଲେ ମାରିବେ। ସେଥିପାଇଁ ଏବେ ମେଡ଼ିସିନ ବି ବନ୍ଦ କଲେ ହିଁ ଟିକେ ଭଲ ଅଛନ୍ତି, ଚଳପ୍ରଚଳ ବି ହେଉଛନ୍ତି ଭଲ।
ନାଇଁ, ମେଡିସିନ ବନ୍ଦ କଲେ ଡାକ୍ତରଙ୍କ ପରାମର୍ଶ ନା ଆପଣ ମନକୁ ମନ?
ନାଇଁ, ପରାମର୍ଶ ନୁହେଁ, ଯେତେବେଳେ ବି ଲାଗୁଛି ସେ ଯାଉଛନ୍ତି, ଦେଖା କରୁଛନ୍ତି ଆଉ ଖାଉଛନ୍ତି ମେଡ଼ିସିନ। ଯେବେ କମ୍ ଲାଗୁଛି ସେତେବେଳେ ସେ ଖାଉନାହାନ୍ତି।
କିନ୍ତୁ ସିଏ ରୋଗୀ, ସିଏ ତାଙ୍କର ଯନ୍ତ୍ରଣା କଷ୍ଟ ଔଷଧ ମେଡିସିନ ଖାଇଲେ, ଏପଟେ କିନ୍ତୁ ଆପଣ ସ୍ୱାମୀଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଚାଲିଲେ।
ଆଜ୍ଞା, ଭଗବାନ ହିଁ ରଖିଲେ ରଖିବେ, ମାରିବେ ମାରିବେ, ସେଇ ରକ୍ଷାକର୍ତ୍ତା, ସଂହାରକର୍ତ୍ତା ଆଉ ପାଳନକର୍ତ୍ତା ବି ସେହି।
ଆପଣ ସବୁ ଜାଣିଛନ୍ତି, ରକ୍ଷାକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ଏତେ କଥା ଜାଣିଲେ କେମିତି?
ସବୁ ଏଇ ଜଗନ୍ନାଥଙ୍କ ଦୟାରୁ ସବୁ ମୁଁ ଜାଣିଲି, ଆଉ କ'ଣ କରିବି ପ୍ରଭୁ? ଜଗନ୍ନାଥଙ୍କ କୃପାରୁ ମୁଁ ସବୁ କିଛି ଜାଣିପାରିଲି।
ପ୍ରକୃତରେ ଯେତେ ଶାସ୍ତ୍ର ବିଦ୍ୟା ଯାହା ଜାଣିଲେ ବି କୃପା ଟିକେ ଦରକାର।
ଦରକାର ନିଶ୍ଚିତ, ତାଙ୍କ କୃପା ବ୍ୟତୀତ ପତ୍ରଟିଏ ବି ହଲେନି।
ଆଉ ମଣିଷ କ'ଣ ହଲିବ? ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେ ଜ୍ଞାନ ଥିଲେ କ'ଣ ହବ, ଯେତେ ଯାହା ଥିଲେ ବି ପ୍ରଭୁଙ୍କ କୃପା ଟିକେ ନଥିଲେ କିଛି ଫଳପ୍ରଦ ହେବନି। ସେ କୃପାକୁ ବିଶ୍ୱାସ କରି ଭରସା କରି ସମସ୍ତେ ରହିଥାନ୍ତି, ପ୍ରଭୁ ଆପଣଙ୍କର ଟିକେ କୃପା ହଉ। ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି, ସେ ତାଙ୍କର ମନର କଥା, ଅନୁଭୂତିର କଥାକୁ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ରେୟା ପାତ୍ର, ମୁଁ ଝାରସୁଗୁଡ଼ାରୁ ଆସିଛି।
କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ଆଜି ଆସିଲୁ।
ଆଜି କେମିତି ହଠାତ୍ ପଳେଇ ଆସିଲେ? ବାପା ମା ଆସିଛନ୍ତି?
ନାଇଁ, ବାପା ତ ନାହାନ୍ତି, ମା ସାଙ୍ଗରେ ଆସିଛି।
ଆଚ୍ଛା, କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ କେମିତି ଜାଣିଲେ?
ଟିଭିରେ ଦେଖୁ ଆମେ, ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖିକି ଭକ୍ତଙ୍କର ଅନୁଭୂତି ଜାଣି ଆପଣ ଯେତେବେଳେ ଆସିଲେ ସିଂହଦ୍ୱାରକୁ, ଦେଖିଲେ ଅନୁଭୂତି ହେଉଛି, ଆପଣ ନିଶ୍ଚିତ ଭାବରେ ଭାବିଲେ ମୁଁ ଗୋଟେ ଅନୁଭୂତି କହିବି। ହଉ କୁହନ୍ତୁ, କ'ଣ ଅନୁଭୂତିଟା, କୋଉ ବର୍ଷ ଆପଣଙ୍କର ହେଲା?
ଏ ବର୍ଷ ହିଁ ହେଇଛି। ମୋ ମମି, ମୋ ବାପା ଖରାପ ହେଇସାରିଲା ବାଦ ମୋ ମମିର ଦେହ ଖରାପ ହେଲା, ତ ଆମେ ଡକ୍ଟରକୁ ଦେଖେଇଲୁ ବେଲେ ଡକ୍ଟର କହିଲେ କି ତାଙ୍କ ପେଟରେ ବହୁତ ବଡ଼ ଟ୍ୟୁମର ଅଛି, ତ ଅପରେସନ୍ ଲାଗିବ। ତ ଆମେ ହଁ କହିଲୁ ଅପରେସନ୍ କରିବାକୁ। ତ ଡକ୍ଟର କହିଲେ, ମୋ ମମିର ଫାଷ୍ଟରୁ ପାରାଲିସ୍ ଥିଲା, ତ ଡକ୍ଟର କହିଲେ ଅପରେସନ୍ କଲେ କିଛି ନାହିଁ, ଲେକିନ୍ ରିସ୍କ ଅଛି, ପାରାଲିସ୍ଟା ଫିର୍ ସେ ବାହାରି ପାରିବ, ତ ତମେ ଦେଖ କ'ଣ କରିବ। ତ ଆମେ ଭାବିଲୁ, ଫିର ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ସବୁ ହସ୍ପିଟାଲ କହିଲୁ, ସବୁ ଡକ୍ଟର ସେମିତି ଏକା କହିଲେ। ତାପରେ ଲାଷ୍ଟ ଆମେ ମହାପ୍ରଭୁଙ୍କୁ ବହୁତ ଡାକିଲୁ। ମୁଁ କହିଲି, ମହାପ୍ରଭୁ, ମୋ ବାପା ତ ନାହାନ୍ତି, ମୋ ମା ଅଛନ୍ତି, ତାଙ୍କୁ କମ୍ ସେ କମ୍ ଭଲ କରିଦିଅ। ଆଉ ତାପରେ ମହାପ୍ରଭୁ ଶୁଣିଲେ। ତାପରେ ସେ ଯେଉଁ ଡକ୍ଟରକୁ ଆମେ ଦେଖେଇଥିଲୁ, ସେ ଡକ୍ଟର ଫିର ଆଉ ଜଣଙ୍କର ଆଡ୍ରେସ୍ ଦେଲେ, ସମ୍ବଲପୁର ଡକ୍ଟର, ତାଙ୍କ ପାଖକୁ ଗଲୁ। ତାଙ୍କେ ଭଲସେ ଅପରେସନ୍ କଲେ, କିଛି ହେଲାନି ମୋ ମମିକୁ। ମୋ ମମି ଏବେ ପୁରା ଭଲ ଅଛି, ଠିକ୍ ଅଛି।
ଝିଅ ହିସାବରେ ଆପଣ ମା କଥା ପ୍ରଭୁଙ୍କୁ ଜଣେଇଲେ, କିନ୍ତୁ ପ୍ରଥମତଃ ବାପାଙ୍କୁ ଯେତେବେଳେ ଆପଣ ବାପାଙ୍କ ସ୍ନେହରୁ ବଞ୍ଚିତ ଅଛନ୍ତି, ବାପାଙ୍କୁ ହରେଇଛନ୍ତି, ସେତେବେଳେ ଦୁଃଖ ଥିବ, କିନ୍ତୁ ମାଙ୍କୁ ନେଇ ପ୍ରଭୁଙ୍କ କଥା କହିଲେ, ପ୍ରଭୁ ବାପାଙ୍କୁ ତ ନେଲେ, କିନ୍ତୁ ମା କେମିତି ସୁସ୍ଥ ହେବ ଏ କଥା ଯେତେବେଳେ କହିଛନ୍ତି, ଏ ବିଶ୍ୱାସଟି ଆପଣ କେମିତି ଆସିଲା ଯେ ମୁଁ ମୋ ମା କଥା ପ୍ରଭୁଙ୍କୁ କହିଲି?
ମୁଁ ଆଗ ମାନେ ଭଗବାନଙ୍କୁ ଏତିକି ଜାଣିନଥିଲି। ମୋ ବାପା ତ ଏତିକି ଜମା କହୁଥିଲି ଭଗବାନ ମୋ ବାବାକୁ ଭଲ କରିଦିଅ, ଲେକିନ୍ ତାଙ୍କର ହେଲାନି, ଆୟୁଷ ସେତିକି ଥିଲା, ପଳେଇଲେ। ତାପରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲି, ମହାପ୍ରଭୁଙ୍କୁ ସବୁବେଳେ ଦେଖିଲି। ମୋ ମମି ବି ଦେଖିଲା, କହିଲା କି ମହାପ୍ରଭୁଙ୍କୁ ଡାକେ, ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖିକି, ମହାପ୍ରଭୁଙ୍କୁ ଦେଖି ଦେଖି ତାଙ୍କ ପ୍ରତି ବହୁତ ମାନେ ବିଶ୍ୱାସ ହେଲା କି ଯୋଉଟା ହେଲା ହେଲା, କମ୍ ସେ କମ୍ ମୋ ମମିକୁ ହେଲେ ଭଲ କରିଦିଅ କହିକି ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଶୁଣିଲେ।
ଯେତେବେଳେ ବାପାଙ୍କୁ ହରେଇଛନ୍ତି କୌଣସି କାର୍ଯ୍ୟବଶତଃ, କ'ଣ ହେଇଥିଲା ବାପାଙ୍କର?
ବାପାର ଲିଭର ଖରାପ ଥିଲା।
ଯାହା ବି ହଉ, ଲିଭର କଣ୍ଡିସନ ଖରାପ ଥିଲା, ଲିଭର ଜନିତ ରୋଗରେ ପଡ଼ି ବାପାଙ୍କୁ ଆପଣ ହରେଇ ଦେଲେ। ଯେତେବେଳେ ମାଙ୍କର ଏ ଅବସ୍ଥା ହେଲା, ମନ ଭିତରେ ଭୟ, ମନ ଭିତରେ ବିଚଳିତ ଆସିଲାନି?
ହଁ, ଆସିଲା। କହିଲି ମୋ ମମିକୁ ଯଦି କିଛି ହେଇଯିବ, ମୁଁ ଆଉ ମୋ ଭଉଣୀ ଖାଲି ଅଛୁ, କେହି ନାହାନ୍ତି ଆମର, ତ ଆମେ ତ ଅନାଥ ହେଇଯିବୁ। ତ ମହାପ୍ରଭୁ ମୋ ମମିକୁ କେମିତି ଭଲ କରିଦିଅ ପ୍ରାର୍ଥନା କଲି, ଆଉ ମହାପ୍ରଭୁ ଶୁଣିଲେ ବି।
ପ୍ରକୃତରେ ମହାପ୍ରଭୁ କାହାକୁ ଅନାଥ କରନ୍ତିନି, ସନାଥ କରିଥାନ୍ତି। ସମସ୍ତଙ୍କ ପାଇଁ ସିଏ ଅଛନ୍ତି। ଆପଣ ସେଇ ମାଙ୍କ କଥାରୁ ବିଶ୍ୱାସ କରିଗଲେ।
ହଁ, ଏବେ ପୁରା ବିଶ୍ୱାସ ଅଛି କି ମହାପ୍ରଭୁ ସବୁ। ମୋ ଭଉଣୀର ଦେହ ବି ଖରାପ ଅଛି, ମହାପ୍ରଭୁଙ୍କୁ ଡାକିଲୁ, ତ ସେ ବି ଏବେ ପୁରା ଭଲ ଅଛି, ଠିକ ଅଛି।
ହଉ, ମହାପ୍ରଭୁ ଅଛନ୍ତି। ବାପା ନଥିଲେ ବାପାଙ୍କ ଭାବନା ନେଇ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ବାପା ମାଙ୍କୁ ହରେଇଥିବା ଭକ୍ତମାନେ ଅଛନ୍ତି, ଯିଏକି ପ୍ରଭୁଙ୍କୁ ସ୍ୱୀକାର କରିଯାଆନ୍ତି, ପ୍ରଭୁ ହିଁ ଆମର ସବୁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ସୋନାଲି ପାତ୍ର, ମୁଁ ଝାରସୁଗୁଡ଼ାରୁ ଆସିଛି।
ଆରେ ଏଇଲେ ସାଙ୍ଗେ ସାଙ୍ଗେ ଜଣେ ଝାରସୁଗୁଡ଼ାରୁ କହିକି ଗଲେ।
ଆଜ୍ଞା, ସେ ମୋ ବଡ଼ ମମିଙ୍କ ଝିଅ।
ବଡ଼ ମମିଙ୍କ ଝିଅ, ଯାହାହେଲେ ବି ଭଉଣୀ।
ଆଜ୍ଞା, ମୋ ଭଉଣୀ ସିଏ।
ସିଏ ଗୋଟେ ଏମିତି ଅନୁଭବ କଥା କହିଲେ, ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ସେ ବିଶ୍ୱାସ କରୁଥିଲେ, ତେଣୁ ବିଶ୍ୱାସର ଫଳ ସେ ନିଶ୍ଚିତ ପାଇଛନ୍ତି। ସେ କହିଲେ ସେ ଅନୁଭୂତି, ଆପଣଙ୍କର କେମିତି ଅନୁଭୂତିଟିଏ ରହିଛି?
ମୋର ଅନୁଭୂତି ଏଇଟା ହେଉଛି କି ମୋର ସେମିଷ୍ଟାର ଏକ୍ଜାମ୍ ଥିଲା, ଆଉ ଏମିତି ଏକ୍ଜାମ୍ର ଘଣ୍ଟେ ପୂର୍ବରୁ ମୁଁ ମୋ ସାଙ୍ଗମାନଙ୍କ ରୁମ୍କୁ ଯାଇଥିଲି ତାଙ୍କ ସହିତ ବସିକି ଟିକେ ପଢ଼ାପଢ଼ି ଡିସ୍କସ୍ କରିବା ପାଇଁ। ଯେତେବେଳେ ଗଲି, ମୋ ଦୁଇଟା ସାଙ୍ଗ ବସିକି ଡିସ୍କସ୍ କରୁଥିଲେ, ଆଉ ମୋତେ ସେ ଜାଗାରେ ପଚାରିଲେ, ଏଥିର ତୋତେ ମନେ ଅଛି, ଏଥିର କେତେ ମନେ ଅଛି? ଆଉ ସେ ଜାଗାରେ ମୋତେ କିଛି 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 ମନେ ପଡ଼ିଲାନି। ସେମାନଙ୍କୁ ସବୁ ମନେ ଥିଲା, ସେମାନେ କହୁଥିଲେ, କିନ୍ତୁ ମୋତେ କିଛି ମନେ ପଡ଼ୁନଥିଲା। ତ ସେତେବେଳେ ମୁଁ ବହୁତ କାନ୍ଦିଲି, ଏକଲାରେ ଯାଇକି ମୋ ମମିଙ୍କୁ କଲ୍ କଲି। ମମିଙ୍କୁ କଲ୍ କରିକି କାନ୍ଦିଲି କାନ୍ଦିଲି। ମୋ ମମି କହିଲେ, କାନ୍ଦନି, କିଛି ହେବନି, ଭାବନି, ଖାଲି ଜଗାକୁ ଡାକ, ତାକୁ କହ କି କେମିତି ମୋର ପରୀକ୍ଷା ଭଲରେ ଭଲରେ ଯିବ। ମୁଁ ଜଗାଙ୍କୁ ଏଇଟା କହିନି କି ମୋତେ ସବୁ ମୋର ଉତ୍ତର ବତେଇ ଦେବ କି ସବୁ ଆନ୍ସର୍ ଠିକ୍ କରେଇଦେବ। ମୁଁ ଖାଲି ଏତିକି କହିଲି, ମୁଁ ଯେତିକି ପଢ଼ିକି ଆସିଛି, ଯେତିକି ପରିଶ୍ରମ କରିକି ଆସିଛି, ମୋତେ ସେତିକି ମନେ ପକେଇଦେବୁ ଖାଲି ଜଗା ସେଇ ଜାଗାରେ। ତ ସେଇଟା ହେଲା। ମୁଁ ସେ ଦୁଇଟା ସାଙ୍ଗମାନଙ୍କଠୁ ଅଧିକ ସ୍କୋର କରିଥିଲି ସେ ସେମିଷ୍ଟାର ଏକ୍ଜାମରେ। ଆଉ ସେଇଦିନ ମୋ ମମିଙ୍କର 5ଟା ମିସ୍ କଲ୍, ମୋ ବାବାଙ୍କର 7ଟା ମିସ୍ କଲ୍ କି କେମିତି ପରୀକ୍ଷା ଦେଇଛୁ, କ'ଣ କରିଛୁ। କିନ୍ତୁ ଜଗାଙ୍କ କୃପାରୁ ସବୁ ଭଲରେ ଭଲରେ ହେଇଥିଲା, ଆଉ ବହୁତ ଭଲ ମାର୍କ ବି ମୁଁ ସେଦିନ ସ୍କୋର କରିଥିଲି।
ପ୍ରକୃତରେ ମାଙ୍କ ପାଇଁ ଆପଣ ଭଗବାନଙ୍କୁ କହିବା ପାଇଁ ସାହସ ବାନ୍ଧିଲେ ବା ମାଙ୍କ କଥାରେ ଆପଣ ଅନୁପ୍ରାଣିତ ହେଲେ, କିନ୍ତୁ ପ୍ରଭୁଙ୍କୁ ଗୋଟେ ସୁନ୍ଦର କଥାଟି କହିଲେ, ପ୍ରଭୁ ମୋତେ ପାସ୍ କରିଦିଅନି କି ମୋତେ ଅଧିକ ନମ୍ବର ଦିଅନି, ମୁଁ ଯେତିକି ପରିଶ୍ରମ କରିଛି ମୋର ପରିଶ୍ରମର ଫଳ ଆପଣ ଚିନ୍ତା କରିକି ଦିଅନ୍ତୁ, ଏଇ କଥା କହିଲେ। ଏଇ କଥାଟି କହିବା ପାଇଁ କେମିତି ବିଶ୍ୱାସ କଲେ ମୁଁ ଏଇ କଥା ହିଁ କହିବି ପ୍ରଭୁ?
ସବୁବେଳେ ହୁଏ ନା, ନିଜ ଉପରେ ବିଶ୍ୱାସ ରଖନ୍ତୁ। କହନ୍ତି ନା, ନିଜେ ନିଜକୁ ସାହାଯ୍ୟ କରିବ ବେଲେ ଭଗବାନ ତମକୁ ସାହାଯ୍ୟ କରିବା ପାଇଁ ଆସିବେ। ତ ସବୁବେଳେ ନିଜ ଉପରେ ଯୋଉ କହନ୍ତି ବିଶ୍ୱାସ ରଖିବା କଥା, ଆଉ ଭଗବାନଙ୍କୁ ବି ହଁ ମୋ ସାଙ୍ଗରେ ରହ ସବୁବେଳେ, ସେଇଟା ଭାବିବା।
ପ୍ରକୃତରେ ଯିଏ ନିଜକୁ ବିଶ୍ୱାସ କରେ, ସେ ପ୍ରଭୁଙ୍କୁ ବିଶ୍ୱାସ କରେ। ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ ସେ କର୍ମକୁ ବିଶ୍ୱାସ କରେ। ଯିଏ କର୍ମକୁ ବିଶ୍ୱାସ କରେ ସେ ତାର ନିଜ ଉପରେ ସମ୍ପୂର୍ଣ୍ଣ ଭାବେ ଭରସା ଥାଏ। ଆପଣ କର୍ମକୁ ବିଶ୍ୱାସ କରନ୍ତି?
ଆଜ୍ଞା, ବହୁତ ବହୁତ। ଯୋଉ କର୍ମ କରିଥିଲି ତାର ଫଳ ଆଜି ଏଇ ଯୁଗରେ ହିଁ ପାଇବ।
ପ୍ରକୃତରେ ଜଣେ ଜଣେ କର୍ମ ନ କରିକି ଅଧିକ ଫଳ ଆଶା କରନ୍ତି, ସେମାନଙ୍କୁ କ'ଣ କହିବେ?
କର୍ମ ନ କଲିକି ଫଳ ପାଇବାଟା ତ ସେଇଟା ଭୁଲ କଥା ହୁଏ। ତମେ ସେଇଟା ମିଳିବ ହିଁ ନାହିଁ। ତମେ ଯେତିକି କରିଥିବ କର୍ମ ସେତିକି ହିଁ ଫଳ ମିଳିବ। ଯାହାର ଭାଗ୍ୟରେ ଯେତିକି ଥିବ ତାକୁ ସେତିକି ମିଳିବ, ନା ଅଧିକ ନା କମ୍। ସେତେବେଳେ କର୍ମ କରି ଚାଲିବା କଥା, ଫଳର ଚିନ୍ତା କରିବା କଥା ନାହିଁ, ଯେମିତି ଗୀତାରେ କହି ଲେଖା ହେଇଛି। ବାସ୍ ସେତିକି କହିବା।
ହଉ, ଗୀତା ଭାଗବତ ଆପଣ ନିଶ୍ଚିତ ଭାବରେ ଅଧ୍ୟୟନ କରନ୍ତି, ଗୀତା ପାଖକୁ ପଳେଇଲେ। ପ୍ରକୃତରେ ଯିଏ କର୍ମକୁ ଭଲ ପାଇଥାଏ ସେ ଶାସ୍ତ୍ରକୁ ପାଖକୁ ନିଶ୍ଚିତ ଭାବରେ ଯିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ସେ ଭକ୍ତ ଯିଏ ଚିନ୍ତା କରୁଛନ୍ତି କ'ଣ କହିବି? ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସବିତା ପ୍ରଧାନ, ମୁଁ ଆସିଛି ପାରାଦୀପରୁ। ମୋ ନାଁ ସବିତା ପ୍ରଧାନ, ମୁଁ ଆସିଛି ପାରାଦୀପରୁ।
ଆପଣ ଅନୁଭୂତି ଯେଉଁ କହିବେ ଆମର କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ, କୋଉ ବର୍ଷର ଅନୁଭୂତି ଆପଣ ରଖିଛନ୍ତି ଯେ ସେଇ ଅନୁଭୂତିଟି ଆପଣ କହିବେ ଭକ୍ତଙ୍କ ପାଇଁ?
2021ରେ ମୁଁ ଆସିଥିଲି ପୁରୀ, ବାହୁଡ଼ା ଦଶମୀ ଦିନ। ପ୍ରଭୁ ବିଜେ କରୁଥିଲେ ନନ୍ଦିଘୋଷକୁ ଗୁଣ୍ଡିଚା ମାଙ୍କ ମନ୍ଦିରରୁ। ମୁଁ ସେଠୁ ଦେଖିକିରି ଆସିକିରି ଯେଉଁ ନନ୍ଦିଘୋଷ ଟଣା ହେଲା ଯେତେବେଳେ ଆସିକିରି ମନ୍ଦିର ପାଖରେ ରହିଲେ, ସେଇଠି ଆସିକିରି ଠିଆ ହେଇଛୁ। ମୋତେ ଦୁଇ ଜଣ ପିଲା ଆସି ପଚାରିଲେ, ମାଉସୀ ଆଉ ଆପଣ କେଉଁଠୁ ଆସିଛନ୍ତି ଆଉ କେତେ ଜଣ ଆସିଛନ୍ତି? ମୁଁ କହିଲି ଆମେ ପାରାଦୀପରୁ ଆସିଛୁ, 4 ଜଣ ଆସିଛୁ। ନା ଆଉ ପିଲା କିଏ କାହାନ୍ତି? ମୁଁ କହିଲି ସେମାନେ ଟିକେ ଦୂରରେ ଅଛନ୍ତି ଠାକୁରଙ୍କ କତିରେ, ଆଉ ମୁଁ ଟିକେ ତାଙ୍କଠାରୁ ଛଡ଼ାରେ ଅଛି। ସେ ମୋର ଭ୍ୟାନିଟି ତାପରେ କାଟୁଛନ୍ତି, ମୁଁ ବି ଜାଣିପାରୁନି। ମୁଁ ଯେତେବେଳେ ଜାଣିପାରିଲି, ମୋତେ ପଚାରିଲେ ଯେଉଁ 4 ଜଣ କଥା, ମୁଁ କହିଲି କି ଏ ମୋର କିଛି କ୍ଷତି କରୁଛନ୍ତି ବୋଧେ। ମୁଁ ସେଇଠୁ ହାତ ଟେକିଦେଲି, ଜଗା କତିକି ଆସିଲି। ମୁଁ କହିଲି ଜଗାରେ ମୁଁ ତୋ ପାଖକୁ ଯାଉଛି, ଆଉ ଇଏ ମୋର କିଛି କରିବେ ପୂର୍ବରୁ ତୁ ମୋତେ ରକ୍ଷା କରିବୁ। ମୁଁ ଯେତେବେଳେ ତା ପାଖକୁ ଯାଇଛି, ପାଖରେ ହେଇଯାଇଛି, ତାପରେ ସେ ପିଲା କୁଆଡ଼େ ପଳେଇଗଲେ। ଯେତେବେଳେ ପଳେଇଗଲେ, ମୁଁ ପିଲା କହିଲେ କି ଆଉ ମା ଆମେ ଯିବା ଟିଫିନ୍ କରିବା ପାଇଁ। ଆମେ ଯେତେବେଳେ ଟିଫିନ୍ କରିସାରିଲୁ, ଯେତେବେଳେ ତାଙ୍କୁ ପେମେଣ୍ଟ କରିବାକୁ ଦେଖିଲି, ଦେଖିଲା ବେଳକୁ ମୁଁ ଭ୍ୟାନିଟି ତଳପଟ କଟା ହେଇଛି। ମୁଁ ଝିଅକୁ ପଚାରୁଛି, ମାରେ ଆଉ ସିଏ ଭ୍ୟାନିଟି କ'ଣ ମୋତେ ଚିରାଟା ଆଣିକିନା ଦେଇଛୁ? ନା ନାଇଁ ନାଇଁ ମା ଦେଖେଇଲ, ଆଉ ସିଏ ଯେଉଁ କିଏ କ'ଣ କରିଛନ୍ତି, କାଟି କୁଟି ଦେଇଛନ୍ତି। ଆମେ ଦେଖିଲା ବେଳକୁ ଭ୍ୟାନିଟି ତଳପଟ ପୁରା 2 ଜାଗା କଟା ହେଇଯାଇଛି। ଦେଖିଲା ବେଳକୁ ମୋର ତା ଦେହରେ 3ଟା ମୋବାଇଲ ଆଉ ବାକି ଝିଅଙ୍କର ଘଣ୍ଟା, ଟଙ୍କା 5-7 ହଜାର ସେ ସବୁ ଥିଲା, ସବୁ ଅଛି। ମୁଁ ସେଇଠୁ ଜାଣିଲି ପ୍ରଭୁ ଜଗନ୍ନାଥ ହିଁ ଡାକ ଶୁଣୁଛନ୍ତି। ଆଉ ସେଇଠୁ ମୁଁ ବହୁତ ଖୁସି ହେଇଗଲି। ଆମେ ଯାହା ରହିବା ପାଇଁ ଚାହୁଁଥିଲୁ ସେଦିନ, ଆମେ ପଚାରିଲୁ, ପିଲା କହିଲେ ନାଇଁ ପଳେଇବା, କାହିଁକିନା ଦୁର୍ଘଟଣା ଗୋଟେ ଘଟି ସାରିଲାଣି ଯେତେବେଳେ, ଆଉ ଏଠି ଦାଣ୍ଡରେ ରହିବାଟା ଠିକ୍ ହେବନି। ଆଉ ଆମେ ତ କିଛି ଘର ବି ବୁକିଂ କରିନଥିଲୁ, କିଛି କରିନଥିଲୁ। ଶୁଣ, ଆମେ ଆସିଥିଲୁ, ରାତାରାତି ଘରକୁ ଫେରିଲୁ।
ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣା ଘଟିଛି ସତ, କିନ୍ତୁ ଦୁର୍ଘଟଣାରୁ ବଞ୍ଚିଛନ୍ତି, କୌଣସି ପ୍ରକାର କ୍ଷତି ମହାପ୍ରଭୁ ଆପଣଙ୍କୁ ପହଞ୍ଚେଇ ନାହାନ୍ତି। କେବଳ ମହାପ୍ରଭୁଙ୍କ ପାଖରେ ଆଶ୍ରିତ ଥିଲେ ବୋଲି, ତାଙ୍କ ଉଦ୍ଦେଶ୍ୟରେ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥିଲେ ବୋଲି। ହଉ, ଧନ୍ୟବାଦ ଦେବି। ଏମିତି ଅନୁଭବ ଅନୁଭୂତି ପାଆନ୍ତୁ। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କହିବେ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ସେଇ ଅନୁଭବର କଥା ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆଉ କୋଉଠୁ ଆସିଛନ୍ତି ଆପଣ?
ମୁଁ ପିପିଲି ହରିପୁରରୁ ଆସିଛି, ମଧୁସ୍ମିତା ପାତ୍ର।
ପିପିଲି ହରିପୁର। ହଉ, ପିପିଲିରୁ ଆସିଛନ୍ତି ମାନେ ପ୍ରସିଦ୍ଧ ପିପିଲି କ'ଣ ପାଇଁ?
ଚାନ୍ଦୁଆ।
ହସ୍ତଶିଳ୍ପ ଚାନ୍ଦୁଆ ପାଇଁ। କ'ଣ କହିବେ ଆଜି ସେ ପିପିଲି ସ୍ଥାନରୁ ଆସି ଆପଣ ଅନୁଭବ କହିବେ, ଅନୁଭୂତି ପାଇଲେ, ପ୍ରଭୁଙ୍କୁ ପାଇଲେ, କୋଉଦିନ ପାଇଲେ?
ପ୍ରଭୁକୁ ଭାବନାରେ ସିଏ ରହନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମୁଁ ତାଙ୍କୁ ଜାଣିଲି ଯେ ସିଏ ପ୍ରକୃତରେ ମୋ ଭାବନାରେ ଚିରନ୍ତନ ଅଛନ୍ତି। ସେଇଦିନ ମୁଁ ଦିନେ ଏକାଦଶୀ, ସବୁ ଏକାଦଶୀ କରେ, ଦିନେ ଏକାଦଶୀରେ ବସିକି ବିଷ୍ଣୁ ସହସ୍ରନାମ ଶୁଣୁଛି ମୋବାଇଲରେ, ମୋତେ ଟିକେ ଭଲକି ଦେଖାଯାଏ ନା ବହି ପଢ଼ିବାକୁ, ସବୁଦିନ ସନ୍ଧ୍ୟାବେଳେ ଶୁଣେ, ଇଆଡ଼େ ଭାଗବତ ଅନେଇକି ଦେଖୁଛି, ଇଆଡ଼େ ବିଷ୍ଣୁ ସହସ୍ରନାମ ପଢ଼ୁଛି। ଖାଲି ଅଭଡ଼ା କୁଡ଼ୁଆ ଏପଟେ ଯାଉଛି ସିଂହଦ୍ୱାର ବାଟେ, ମୁଁ ଭାବୁଛି ସବୁବେଳେ କ'ଣ ଏତେ ଇଚ୍ଛା ହୁଏ ନା, ମୁଁ ତ ପାଣି ବି ପିଏ ନା, ଆଜି କ'ଣ ଏତେ ମହାପ୍ରସାଦକୁ ଖାଲି ଲୋଭ ଡାକୁଛି। ପ୍ରଭୁ କାହିଁ ଆଜି ଏତେ ମହାପ୍ରସାଦକୁ ମନ ବୁଲଉଛି, ଖାଲି ଓଷାରୁ ପୁରା ମନ ହଟିକି ଅଭଡ଼ା ଆଗକୁ ମନ ବଢ଼ଉଛି। ସେତିକିବେଳେ ମୁଁ ବଢ଼ୁଛି, ମୋ ବଡ଼ ଯା ଉପର ଯା ଆସି କହୁଛନ୍ତି, ଆଉ ତୁ ଏକାଦଶୀ କରିଛୁ ଆଉ ସାହିରେ ଜଣେ ମହାପ୍ରସାଦ ଦେଇଛନ୍ତି, ଆ ପାଇବୁ। ମୁଁ ସେଇଠି ମୋ ଆଖିରୁ ଝଳ ଝଳେଇ ଲୁହ ଗଡ଼ିଗଲା। ମୁଁ କହିଲି ପ୍ରଭୁ ପ୍ରକୃତରେ ତମେ ଭାବନାରେ ଅଛ। ସେମିତି ଜୀବନ ସାରା ମୁଁ ଠାକୁରଙ୍କ ପାଖରେ ଏତିକି ଡାକୁଛି, ମୁଁ ସ୍ୱାମୀ କାମ କରେ, ପିଲା ସେବା କରେ, କିନ୍ତୁ ତମ ସହିତ ମୋ ଭାବନା, ଏଇ ଯେଉଁ ଭାବନାର ସମ୍ପର୍କ ଜୀବନ ସାରା ନ ହଟୁ। ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ତମ ସହିତ ଏଇ ଭାବନାରେ ଏମିତି ଚିରନ୍ତନ ହେଇ ରହୁ।
ସୁନ୍ଦର କଥାଟିଏ ପ୍ରଭୁଙ୍କୁ ମାଗିଲେ, ଧନ୍ୟବାଦ ଦେବି ନିଶ୍ଚିତ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ବାସ୍ତବ ସୁଖ କୋଉଠି ମିଳେ ନା, ଯେତେବେଳେ ପ୍ରଭୁଙ୍କୁ କହିବେ ପ୍ରଭୁ ତୁମ ନାମ ମୋ ତୁଣ୍ଡରେ ମୋ ଭାବନାରେ ସଦାବେଳେ ସ୍ମରଣ ଥାଉ। ଯେଉଁଦିନ ବିସ୍ମରଣ ହେଇଯିବ ସେଇଦିନ ଦୁଃଖ ଆସିବ। ଯେଉଁଦିନ ପ୍ରଭୁଙ୍କୁ ଛାଡ଼ିଦେବେ ସେଇଦିନ ଦୁଃଖ ପାଇବେ। ପ୍ରଭୁ ଥିଲା ପର୍ଯ୍ୟନ୍ତ ସୁଖ, ପ୍ରଭୁଙ୍କୁ ରଖିଥିବା ଯାଏଁ ଅନ୍ତର ଭିତରେ ସୁଖ, ପ୍ରଭୁଙ୍କ ପାଖରେ ଥିଲା ଯାଏଁ ଆପଣ ସୁଖ ଛଡ଼ା ଆଉ ଦୁଃଖ ନଥାଏ। ଆଉ ଜଣେ ଭକ୍ତା ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ସୁଖ ଦୁଃଖର ସଂସାର ଭିତରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରୁଚିସ୍ମିତା ସାହୁ।
କୋଉଠୁ ଆସିଛନ୍ତି?
ଆସିଛି ବଡ଼ପାରି ଗ୍ରାମ, ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆପଣ ଖୋର୍ଦ୍ଧାରୁ ଯେତେବେଳେ ଆସିଲେ, ଆଜି ଏକାଦଶୀରେ ଆସିଛନ୍ତି, ଭଲ ବାର ଭଲ ତିଥି, କାର୍ତ୍ତିକ ମାସ, ଅନୁଭୂତି ଟିକେ କହିବେ। ଭାରି ଚେଷ୍ଟା କରିଛନ୍ତି, ଇଚ୍ଛା ଅଛି, କ'ଣ ଅନୁଭୂତି ଟିକେ କହିବେ?
ଅନୁଭୂତି ତ ମୋର ବହୁତ ଅଛି, କିନ୍ତୁ ଏଇ ଅନୁଭୂତିଟା ମୁଁ ପ୍ରଭୁଙ୍କ ଆଗରେ କହିବି ବୋଲି ସେଦିନ ମୁଁ କହିଥିଲି, ସେଥିଲାଗି ଏଇ ଅନୁଭୂତିଟା କହୁଛି। ଆମ ଘରକୁ ଗେଷ୍ଟ ଆସିବାର ଥିଲା କେତେ ଜଣ, ତ ମୁଁ ରୋଷେଇ ସବୁ ଠିକ୍ଠାକ୍ କଲି, କିନ୍ତୁ ଭାତଟା ଇଣ୍ଡକ୍ସନରେ ବସେଇଥିଲି, ତ ସେ ହଠାତ୍ କିନା ପୋଡ଼ିଗଲା କେମିତି। ମୁଁ ସେ ଠିଆ ହେଇଛି, କିନ୍ତୁ ସେ ଲାଗିଗଲା, ପୁରା ପୋଡ଼ା ଗନ୍ଧ ହେଲା ଏତେ ଜୋରରେ ଆଉ କୁହନ୍ତୁନି। ମୁଁ ପୁରା ଡରିଗଲି। ମୁଁ କହିଲି ଆସୁଛନ୍ତି ଖାଇ, ମାନେ ସେମାନେ କେମିତି ଖାଇବେ ପ୍ରଭୁ। ମୁଁ ତ ସବୁବେଳେ ଲକ୍ଷ୍ମୀ ମାଆଙ୍କୁ ବି ଡାକିକି ମୋ ରୋଷେଇ ଷ୍ଟାର୍ଟ କରେ, ପ୍ରଭୁ ମୁଁ କେମିତି ସେମାନଙ୍କୁ ଦେବି। ଭୟ ହେଇଗଲା। ଭାତଟା କାଢ଼ିକି ତାପରେ ଆଉ ଯେମିତି ରାନ୍ଧିଲି, ହେଲେ ବି ମୁଁ ଯେତେ ମାନେ ଗେଷ୍ଟ ଆସିଲା ପର୍ଯ୍ୟନ୍ତ ମୁଁ ସେ ଢାଙ୍କୁଣୀ ଖୋଲୁଛି ଯେତେ, ସେ ସେମିତି ହିଁ ପୋଡ଼ା ହିଁ ଗନ୍ଧ ହେଉଛି। ମୁଁ କହିଲି କ'ଣ କରିବି, ହେଲେ ଷ୍ଟାଣ୍ଡ ବାଇରେ ମୁଁ ଆଉ ଅରୁଆ ଚାଉଳ ଯୋଡ଼େ ମାନେ ହିଁ ରାନ୍ଧିଲି ଶୀଘ୍ର ହେଇଯିବ ବୋଲି। ତାପରେ ସେମାନେ ଆସିଲା ପରେ ଘରେ ବି ଆସିଲେ, ପୁଅ ମୋର ଆଗ ଖାଇଲା, ସିଏ ଟିକେ ଖୁଣେ, କିନ୍ତୁ ସେ ଆରାମସେ ଖାଇଦେଲା, କିଛି କହିଲାନି। ତାପରେ ସେମାନେ ଆସିଲା ପରେ ମୁଁ ତାଙ୍କୁ ବି ସେଇ ଭାତ ଦେଲି, କିନ୍ତୁ ସେ କିଛି ବି ଆଉ ସେତେବେଳେ ପୋଡ଼ା ଗନ୍ଧ ହେଉନଥିଲା। ମୁଁ ସେତେବେଳେ ପ୍ରଭୁଙ୍କୁ ଡାକି ଦେଇଥିଲି ଆଗରୁ କି ପ୍ରଭୁ ମୋ କେମିତି ମାନେ ଠିକ୍ ହେଇଯାଉ ସବୁ, ସେମାନେ ଭଲରେ ଖାଇକି ଯାଆନ୍ତୁ। ସେତେବେଳେ ଠିକ୍ ହିଁ ହେଇଯାଇଥିଲା। ମୁଁ ଅନୁଭୂତିଟା କହିବାର ଥିଲା, ଏମିତି ତ ବହୁତ।
ଯେତେବେଳେ ଆପଣ ଜଣେ ଗୃହିଣୀ ଅଛନ୍ତି, ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ। ସେ ଗୃହିଣୀର ଦାୟିତ୍ୱ ହେଉଛି ଘରକୁ ଅତିଥି ଆସିଲେ ଭଲ ମନ୍ଦ କରି ଖାଇବାକୁ ଦେବେ। ଆପଣ ଚିନ୍ତା କରିଛନ୍ତି, ଉଦ୍ଦେଶ୍ୟ ଭଲ ଥିଲା ବୋଲି ମୋ ଘରକୁ ଅତିଥି ଆସିବେ, ମୁଁ ତାଙ୍କୁ ଖାଇବାକୁ ଦେବି, ଏ ଭାବନା ଚିନ୍ତା ଭଲ ଥିଲା ବୋଲି ଭଗବାନ ସାହାଯ୍ୟ କରିଛନ୍ତି। ସେ ପୋଡ଼ା ଭାତ ବି ସେ ଚାହିଁ ଦେଇଛନ୍ତି, ସେ ପୋଡ଼ା ଗନ୍ଧ ନାହିଁ। ଯଦି ଉଦ୍ଦେଶ୍ୟ ମନ୍ଦ ଥାନ୍ତା, ଭଲ ଖାଇବାକୁ ଦେଲେ ବି ଗନ୍ଧ ହେଇଥିବ ନା ନାହିଁ? ଆମ ସେଇ ଦିନଠୁ ପ୍ରଭୁଙ୍କୁ ଜାଣିଲେ, ତାଙ୍କର ଶକ୍ତିକୁ ଜାଣିଲେ।
ନା, ମୁଁ ତ ଆଗରୁ ବି ଜାଣିଥିଲି ପ୍ରଭୁଙ୍କୁ, ଆଉ ସବୁ କ୍ଷେତ୍ରରେ ମୁଁ ତାଙ୍କୁ ଡାକେ। ଥରେ ବି ମୋର ଗୋଡ଼ ଏତେ ଜୋରେ ପଡ଼ିକି ମାନେ ଫୁଲି ଯାଇଥିଲା, ଏଠି ଭଉଣୀ ଘର ମୁଁ ଆସିଥିଲି, ଆଉ ଚାଲିକି ଆସିପାରିଲିନି। ମୁଁ କହିଲି ଥରେ ବହୁତ କଷ୍ଟରେ ଆସିଲି, ତାପରେ ସକାଳୁ ପୁଣି ସମସ୍ତେ ଯେତେବେଳେ ଆସିଲେ, ମୁଁ କହିଲି ମୋ ଗୋଡ଼ ତ ଭଲ ହେଲାନି, ମୁଁ ଆଉ ଯିବିନି ଥାଉ। କିନ୍ତୁ ମୁଁ କହିଲି ମୁଁ ଯାଏ ଦେଖିବା, ଜଗା ନିଶ୍ଚିତ ଭଲ କରିଦେବ। ସେଠି ମାନେ ମର୍ଚିକୋଟ ଛକ ହେଇଛି, ମୁଁ ଏତେ ଜୋରେ ଦୌଡ଼ିଲି, ସେ ଗୋଡ଼ ସେମିତି ଫୁଲିଥାଏ, କିନ୍ତୁ ମୁଁ ଏତେ ଜୋରେ ଦୌଡ଼ିକି ଆସିଲି, ଘର ଲୋକ ବି ସେମାନେ ମୋ ପଛରେ ହେଲେ ଦୌଡ଼ିଛନ୍ତି, ମୋ ଆଗକୁ ସେମାନେ ଯାଇପାରୁନାହାନ୍ତି।
ସେମିତି ବି ଘଟଣା ଘଟିଛି। ହଉ, ଅନେକ ଘଟଣା ଆପଣଙ୍କର ଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତମାନେ ତାଙ୍କର ଯେଉଁ ଶ୍ରଦ୍ଧାର ସହିତ ଅନୁଭୂତି ଆପଣଙ୍କ ପାଇଁ ଦ୍ୱିପଦ କହିବେ, ଅନୁଭବର କଥା, ବିଶ୍ୱାସର କଥା କହିଲେ ଆପଣ ବିଶ୍ୱାସ ସୃଷ୍ଟି କରିବେ, ଭଗବାନଙ୍କ ପ୍ରତି ଅନୁପ୍ରାଣିତ ଆଶ୍ରିତ ହେଇଯିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ, ଆଜିର ପବିତ୍ର ହରି ଉତ୍ଥାପନ ଏକାଦଶୀର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ବିଶ୍ୱାସର କଥା ଭକ୍ତମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମକୁ ରଖିବା, ଅନୁଭୂତି କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି, ସେ କାର୍ଯ୍ୟକ୍ରମ ସୂଚନା ନିଶ୍ଚିତ ଯିବା, ଜାଣିବା। କିନ୍ତୁ ଆଜିର କାର୍ଯ୍ୟକ୍ରମ ସୂଚନା ପରେ ଯେମିତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମହାକାର୍ତ୍ତିକ ମାସର ମହାପଞ୍ଚୁକରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ କଥା ଅମୃତ, ଯେଉଁ କଥାରେ ଅମୃତ ଥାଏ, ଯେଉଁ କଥାରେ ଆନନ୍ଦ ଥାଏ, ଯେଉଁ କଥାରେ ଶାନ୍ତି ଥାଏ, ଯେଉଁ କଥାରେ ପ୍ରେମ ଥାଏ, ଭାବ ଥାଏ, ସେ ଜଗନ୍ନାଥଙ୍କର କଥା ଅମୃତ ମାର୍କଣ୍ଡେୟ ପୁଷ୍କରଣୀ ନିକଟରେ ବା ମାର୍କଣ୍ଡେୟଙ୍କ ଆଶ୍ରମରେ ବାବା ସତ୍ୟାନନ୍ଦ ମହାରାଜଙ୍କର ତାଙ୍କର ପ୍ରବଚନ କ୍ରମରେ ଆଜି ସେଇ ଜଗନ୍ନାଥଙ୍କ କଥା ଅମୃତ ଶୁଣିବାର ସୁଯୋଗ ଆପଣ ପାଇବେ କାର୍ଯ୍ୟକ୍ରମ ସୂଚନା ପରେ। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କ ନାଁ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କୁହନ୍ତୁ, ସର୍ବଦା କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।